ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟ ବର୍ତ୍ତମାନ, ସେ ମଧ୍ୟାହ୍ନ ସମୟର ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆପଣମାନେ ଅପେକ୍ଷା କରିଛନ୍ତି ମଧ୍ୟାହ୍ନ ସମୟର ଅନୁଭୂତି ଭକ୍ତଙ୍କର ଦେଖିବା ପାଇଁ, ଅନୁଭବ କରିବା ପାଇଁ, ସିଂହଦ୍ୱାର ସମ୍ମୁଖରେ ମଧ୍ୟ ମଧ୍ୟାହ୍ନ ସମୟରେ ଯତ୍କିଞ୍ଚିତ ଭକ୍ତ ଅଛନ୍ତି, ସେମାନଙ୍କୁ ନେଇ ଆମେ ଆରମ୍ଭ କରିବା। ଭକ୍ତ ଅଧେ ଅଛନ୍ତି ବ୍ୟାରିକେଡ଼ରେ, ଅଧେ ଅଛନ୍ତି ବାହାରେ, ଅଧେ ଅଛନ୍ତି ମନ୍ଦିରରେ। ଏ ସମସ୍ତଙ୍କ ଆଗ୍ରହକୁ ନେଇ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସମୟ ଆସି ଉପନୀତ ହେଇଛି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ, ଘଟିଥିବା ଘଟଣା ତାଙ୍କର ମନ ଭିତରେ ସେ ରଖିଛନ୍ତି। ଜୟ ଜଗନ୍ନାଥ। ବୋଲି ଯାଅ ଏମିତି। ନା କ'ଣ କହିଲ?
ମୋ ନାଁ ଅରବିନ୍ଦ ପତି। ଅରବିନ୍ଦ ପତି।
କୋଉଠୁ ଆସିଲେ ପତି ବାବୁ?
କେନ୍ଦୁଝର ଆନନ୍ଦପୁରରୁ ଆସିଛୁ।
ଆମର ଟିକେ ସାମ୍ନାକୁ ଅନେଇଲେ ହବନି? ଦେଖିପାରିବ ସାମ୍ନାକୁ?
କେନ୍ଦୁଝର ଆନନ୍ଦପୁର ଆସିଛୁ।
ହଁ, ଅନୁଭୂତି କହିବେ ତ ନିଶ୍ଚିତ?
ଆଜ୍ଞା।
ଆନନ୍ଦପୁରରୁ ଆସିଛନ୍ତି, ଆନନ୍ଦରେ ଆଗ ଠିଆ ହୁଅନ୍ତୁ, ମନ ଖୋଲିକି ମନ ଖୋଲା କଥା ଟିକେ। ଅନୁଭୂତି ଘଟିଥିଲା କ'ଣ, ଆପଣ ଅନୁଭବ କଲେ, ଘରେ କାହାର କ'ଣ ଘଟିଲା, ସେଇଥିପାଇଁ ଆପଣ ପ୍ରଭୁଙ୍କୁ ପାଇଲେ?
ଆଜ୍ଞା, ମୋ ବାପାଙ୍କର ମୁଁ ଏକମାତ୍ର ପୁତ୍ର। ମୋ ବାପା ମନ୍ଦିର ପୂଜା କରନ୍ତି, ମା ତାରିଣୀଙ୍କ ମନ୍ଦିର ପୂଜା କରନ୍ତି। ମା ତାରିଣୀଙ୍କ ମନ୍ଦିର ପୂଜା କରିବାକୁ ସନ୍ଧ୍ୟାବେଳେ ଯାଇଥିଲେ ସନ୍ଧ୍ୟା ଦେବାକୁ। ସେଇ ସମୟରେ ଏକ ମୋଟର ସାଇକେଲ ଆସି ବାପାଙ୍କୁ ଧକ୍କା ଦେଲା। ଧକ୍କା ଦେଲା ପରେ ବାପାଙ୍କର ଆଖି ହାଡ଼ ଉପରଟି 6 ଖଣ୍ଡ ହୋଇଗଲା। ଯଦି 6 ଖଣ୍ଡ ହୋଇଗଲା, ବାପା ସେଠି ଚେତାଶୂନ୍ୟ ହୋଇକି ପଡ଼ିଗଲେ। ତାଙ୍କୁ ସେଠୁ ମେଡ଼ିକାଲ ନେଲେ, ମୋତେ ଫୋନ୍ କଲେ, ସେ ଆମ ଛକ ଲୋକମାନେ ଫୋନ୍ କଲେ। ମୁଁ ଆସି ଦେଖିଲା ବେଳକୁ ବାପାଙ୍କ ଆଖିଟି, ମୁଁ ଭାବିଲି ଆଖିଟି ପୁରା ନଷ୍ଟ ହୋଇଯାଇଛି। କିନ୍ତୁ ମୁଁ ବାପାଙ୍କ ସଙ୍ଗେ ସଙ୍ଗେ କଟକ ମେଡ଼ିକାଲ ଆଣିଲି। ଆଣିଲା ପରେ କଟକରେ ସିଟି ସ୍କାନ୍ ଆଉ MRI ସବୁ କଲା ପରେ ଯାହା ହଉ ଜଗନ୍ନାଥଙ୍କର କୃପାରୁ ମୋ ବାପାଙ୍କର ଆଖି ବି ସମ୍ପୂର୍ଣ୍ଣ ଭଲ ଅଛି, ମୁଣ୍ଡ ବି କିଛି ହୋଇନାହିଁ, ବାପା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଡାକ୍ତର କହିଲେ ନା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଭଗବାନଙ୍କ କୃପାରୁ ବଞ୍ଚି ଯାଇଛନ୍ତି, ଆପଣ ନେଇକି ଘରକୁ ଯାଇପାରିବେ। ବାପାଙ୍କୁ ଗୋଟେ ଦିନ ଭିତରେ ମୁଁ ଧରିକି ଆସିଲି। ମୋ ବାପା ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି 76 ବର୍ଷରେ। ମୋ ବାପାଙ୍କୁ ବି ବର୍ତ୍ତମାନ ଧରିକି ଆସିଛି।
ଯେତେବେଳେ ଆପଣ ଦୁର୍ଘଟଣା ଦିନ ଆଖିକି ଦେଖିଥିଲେ ବାପାଙ୍କର, ଆପଣ ଭାବିଲେ ଆଖିଟି ସମ୍ପୂର୍ଣ୍ଣ ଭାବେ ଆଉ ରହିବନି?
ଆଜ୍ଞା, ଭାବିଥିଲି ମୁଁ ସେୟା, ସେଇ ଭାବିକି ବହୁତ କାନ୍ଦିଥିଲି। କାରଣ ବାପାଙ୍କର ଏକମାତ୍ର ପୁତ୍ର, ମାନେ 3 ଝିଅ ତଳେ ମୁଁ ପୁତ୍ର ହୋଇଅଛି, ସିଏ ବହୁତ କଷ୍ଟ କରିକି ଜୀବନରେ ମୋତେ ମଣିଷ କରିଛନ୍ତି।
ସିଏ ସିନା କଷ୍ଟ କରନ୍ତି, ବାପାଙ୍କର କଷ୍ଟ ଆପଣ ସେଇ ଦିନକୁ ମନେ ରଖିଥିଲେ, ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମଧ୍ୟ ଶୁଣିଛନ୍ତି। ବାପା ଯେହେତୁ ପୂଜା କରୁଛନ୍ତି, ଠାକୁରଙ୍କର ସେବା ଯେଉଁମାନେ କରନ୍ତି ସେ ଟିକେ ବର୍ତ୍ତି ଯାଆନ୍ତି।
ଆଜ୍ଞା, ମା ତାରିଣୀଙ୍କ କୃପାରୁ ସିଏ ବହୁତ ଭଲରେ ଅଛନ୍ତି। ସେ ବି ମା ତାରିଣୀ ଆମର ଇଷ୍ଟ ଦେବୀ, ଆମର ଭଗବତୀ। ଜୟ ଜଗନ୍ନାଥଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ। ତେଣୁକରି ଜଗନ୍ନାଥ ବି ଆଜି ମୋତେ ସକାଳୁ ଆଣିକି ଏଠି ପହଞ୍ଚେଇଛନ୍ତି।
ଆଜି ଆସିଛନ୍ତି, ଦର୍ଶନ କରିବେ, କିନ୍ତୁ ଅନୁଭୂତି ପ୍ରଥମେ କହିସାରିଲେଣି, ତାପରେ ଯିବେ ଦର୍ଶନ କରିବାକୁ। ଆପଣ ଯାଆନ୍ତୁ, ଦର୍ଶନ କରିବେ। ଏମିତି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ଆଜ୍ଞା, ବିଚିତ୍ର କୁମାର ଜେନା, ଘର କୋରଙ୍ଗା, କଟକ ଜିଲ୍ଲା। କ'ଣ ହେଇଛି ମୋ ସ୍ତ୍ରୀ
କହିବେ। ଆଗ ହାତ ଠିଆ ହୁଅନ୍ତୁ, ଆନନ୍ଦରେ ଠିଆ ହୁଅନ୍ତୁ, ମନ ଖୁସିରେ, ତାପରେ ଅନୁଭୂତି କହିବେ। ଆଗ ଠିଆ ହେଇକି ଟିକେ ଅନୁଭୂତି ମନେ ପଡ଼ୁ। ହଠାତ୍ ଖରାରେ ଆସିଛନ୍ତି, ଆଗ ଅନୁଭୂତିଟି ମନେ ପଡ଼ୁ, କ'ଣ ଅନୁଭୂତି ହେଲା?
ଆମର ଜଣେ ବନ୍ଧୁ ଲୋକ ଘର ଟିକେ ମୋ ସ୍ତ୍ରୀ ଯାଇଥିଲେ, ତାଙ୍କ ପୁଅ ଟିକେ ଯୋଗ୍ୟ ହେଉଥିଲା। ସେ କହିଲେ ଆସ ବନ୍ଦେଇବ। ଇଏ ବନ୍ଦେଇବାକୁ ଯାଇଥିଲେ, କିନ୍ତୁ ବନ୍ଦେଇ ସାରିକି ଆସିଲା ବେଳକୁ ଘରକୁ ସେତେବେଳେ 12ଟା ଖଣ୍ଡେ ବାଜିଯାଇଛି। ସେଠୁ ମୋତେ କହିଲେ ଆଉ ପାଉଁଜି ନାହିଁ ଗୋଡ଼ରେ। ମୁଁ କହିଲି ଯେ ପାଉଁଜି ନାହିଁ, ଜଗନ୍ନାଥ ଦେବେ, ଏତିକି ମୁଁ କହିଛି। ତାପରେ ଜଗନ୍ନାଥ ଚ୍ୟାଲେଞ୍ଜ ଆଜ୍ଞା ଲାଗିଛି। ମୁଁ ସେଠୁ ମୁଣ୍ଡିଆ ମାରି କହିଲି, ହେ ପ୍ରଭୁ, ମୁଁ ଯେବେ ପାଉଁଜି ପାଇବି ତୋ ଅନୁଭୂତି, ମୋ ଅନୁଭୂତି ଯାଇକି ତୁମ ନାଁରେ ପ୍ରଚାର କରିବି ଆଜ୍ଞା। ସେଠୁ ଆଉ ମୁଁ ବି 4ଟା ବେଳକୁ ଆଜ୍ଞା ପାଉଁଜି ପାଇଲି। ଯେ ପାଉଁଜି ପାଇଲି, ଘରେ ବହୁତ ଏତେ ମୋର ଖୁସି ଆସିଗଲା, ଲହରୀ କହି ହେଉନି। ସେଠୁ କ'ଣ କରିବି, ଭଗବାନଙ୍କୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ। ସେଠୁ ଗଲା ଆଜ୍ଞା, ମୁଁ ଆସିଲି ପୁରୀ ଆସିଲି ଯେ କିନ୍ତୁ
ପାଉଜି କେତେ ଦିନରେ ମିଳିଲା ଯୋଉ ହଜିଗଲା?
ସେଇଦିନ 4ଟା ବେଳକୁ ଆମ ଘରୁ ବାହାରିଲା, ମାନେ ଦୁଆର ମୁଣ୍ଡରେ ପଡ଼ିଥିଲା, କିନ୍ତୁ କେହି ନେଇନଥିଲେ। କିନ୍ତୁ ଜଗନ୍ନାଥଙ୍କର ଆଶିଷ କରୁଣାରୁ ମୁଁ ବହୁତ ଖୁସି ହେଲି।
ନିଶ୍ଚିତ ଗୋଟେ ଯାହା ହେଲେ ଗୋଟେ ସୁନା ରୂପା ହଜିଗଲେ ମନ ଦୁଃଖ ହବ। ଏତେ ପରିଶ୍ରମ କରି କରିଥିଲେ, ପରିଶ୍ରମର ମୂଲ୍ୟ ପ୍ରଭୁ ଦିଅନ୍ତି।
ଆଜ୍ଞା, ତାପରେ ମୁଁ ପୁରୀ ଆସିଲି।
ହଉ, ଜିନିଷ ମିଳିଯାଇଛି, ଜିନିଷ ମିଳିଯାଇଛି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସେଇ ଭକ୍ତ ତାଙ୍କର କେତେ ଶ୍ରଦ୍ଧାର ସହିତ ଅନୁଭବର କଥାକୁ ସେ ଏତେ ସୁନ୍ଦର ଭାବରେ ପ୍ରକାଶ କରନ୍ତି, ସେଇ ଭାବ ହିଁ ଆସିଥାଏ ମନ ଭିତରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ? ସାମ୍ନାକୁ ଟିକେ ଅନାନ୍ତୁ, ଆପଣଙ୍କ ନାଁ ଟିକେ?
କଟକ ଆଠଗଡ଼ ଶଙ୍କରପୁରରୁ ଆସିଛୁ, କୋରଙ୍ଗା।
ନାଁ ତ କହିଲେନି।
ବିଜୟଲକ୍ଷ୍ମୀ ଜେନା ଆଜ୍ଞା।
ଏ ଖରା ଯାହା ହଉଛି, ନାଁ ଭୁଲି ଯାଉଛନ୍ତି ନାଇଁ? ଆଉ ହଉ, କ'ଣ ଅନୁଭୂତିଟି ନ ଭୁଲନ୍ତୁ, ବଡ଼ କଥା ସେଇଟା। କ'ଣ ଅନୁଭବ କହିବା ପାଇଁ ଗୋଟେ ଆଗ୍ରହରେ ଆସିଛନ୍ତି?
ଅନୁଭବ ବହୁତ ବଡ଼ ଦୁଃଖ ଆଜ୍ଞା। ଦୀର୍ଘ 5 ବର୍ଷ ତଳର କଥା କହୁଛି। ପ୍ରଭୁଙ୍କ ଦ୍ୱାରା ଆଜି ସତ କହୁଛି, ମିଛ ବି କହୁନି। ମୋ ହଜବେଣ୍ଡ ଚାକିରି କରିଥାନ୍ତି, ଡ୍ୟୁଟିରେ ଥିଲେ। ସେଠି ତାଙ୍କ ଷ୍ଟାଫଙ୍କ ଭିତରେ ଭୋଜି ହେଇଥିଲା। ସେ ଭୋଜି ଖାଇସାରିଲା ପରେ ଥଣ୍ଡା ପିଇ ଦେଇଥିଲେ। ଥଣ୍ଡା ପିଇଲେ ଯଦିଓ ଅଧିକ ପିଇ ଦେଇଥିଲେ, ଦେହ ଖରାପ ହେଇଗଲା। ତାପରେ ସେଇଠୁ ତାଙ୍କୁ ମାନେ ଅସୁସ୍ଥ ଲାଗିଲା। ସେ ଡ୍ୟୁଟିରୁ କହିଲେ, ମୁଁ ଏଠି ରହିଲେ ସମ୍ପୂର୍ଣ୍ଣ ଅସୁସ୍ଥ ହେଇଛି, ମୋ ପାଖରେ କେହି ନାହାନ୍ତି। ତାପରେ ନିଜେ ଡ୍ରାଇଭିଂ କରି ଘରକୁ ପଳେଇ ଆସିଲେ। ଘରକୁ ଆସିଲା ଭିତରେ 2 ଦିନ ଖଣ୍ଡେ ତାଙ୍କୁ ଝାଡ଼ା, ବାନ୍ତି, ଜ୍ୱର ସବୁ ହେଇଗଲା। ହେଇଗଲା ଭିତରେ ଆମେ ପୁତୁରା 2 ଜଣ, ମୁଁ, ମୋ ଝିଅ ଛୋଟ, ସମସ୍ତେ ହସ୍ପିଟାଲ ବାର ବାର ଦିନକୁ 3 ଥର ନେଲୁ ଚିକିତ୍ସା କରିବାକୁ। ସେତେବେଳକୁ ଅଲରେଡ଼ି 5 ଦିନ ବି ହେଇଗଲା, କେବେ ବି କମିଲାନି। ତାପରେ ଯେତେ ଗାଉଁଲି ଚିକିତ୍ସା ଥିଲା ଆଜ୍ଞା ସବୁ କଲୁ, କଲା ଭିତରେ ବି ଜମା ବି କମିଲାନି। ତାପରେ ହସ୍ପିଟାଲରେ ଆଡ଼ମିସନ୍ କରିକି ଅକ୍ସିଜେନ୍ ବି ଦେଲୁ, ସେଠି ବି କମିଲାନି। ତାପରେ ସମସ୍ତେ ସେତେବେଳେ ଭୟଙ୍କର କରୋନା ସମୟ ଆଜ୍ଞା, ସମସ୍ତେ କହିଲେ କରୋନା ହେଇଯାଇଛି। ତାପରେ ମୋର ପ୍ରଭୁଙ୍କ ଉପରେ ଯଥେଷ୍ଟ ଭରସା ଥିଲା ଯେ କରୋନା ଯଦି ହେଇଛି, ମୋର ଗୋଟେ ଛୋଟ ପିଲା ତା ବାବା ସହିତ ମିଶୁଛି ଏତେ, ତାକୁ ତ ଆଟଲିଷ୍ଟ ହେଇସାରନ୍ତାଣି 8-10 ଦିନ ଯେହେତୁ ସିରିୟସ୍ ହେଇସାରିଲେଣି। ତାପରେ ଆଜ୍ଞା ହସ୍ପିଟାଲରେ ନେଲୁ, ସେ ହସ୍ପିଟାଲରେ ଆଉ ରଖିଲେନି। ଆମ ପାଖ ଆଠଗଡ଼, ସେ କହିଲେ ୟାଙ୍କୁ ରଖିହେବନି, ରେଫର କରିଦେଲେ କଟକ। ଆଜ୍ଞା କଟକରେ ଏମିତି କେଉଁ ହସ୍ପିଟାଲ ନାହିଁ ଆମେ ବୁଲିନୁ। ଆଉ ଯେତେ ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଯୋଗାଯୋଗ କଲୁ, କେଉଁଠି ଗୋଟେ ବେଡ଼୍ ଦରକାର। ସେତେବେଳକୁ ଆଣ୍ଟିଜେନ୍, ଆଣ୍ଟିପିସିଆର୍ 2ଟା ଟେଷ୍ଟ ହେଉଥାଏ କରୋନା। ଆଣ୍ଟିଜେନ୍ଟା ଟେଷ୍ଟ ହେଲା, ସେଥିରେ ନେଗେଟିଭ୍ ଆଜ୍ଞା ଆସିଥିଲା। ସେ କେଉଁ ହସ୍ପିଟାଲରେ ରଖିଲାନି, ଆଣ୍ଟିପିସିଆର୍ଟା ହିଁ ଦରକାର ଆମର। ତାପରେ ଆମେ କଟକର ଏମିତି ଆଜ୍ଞା ବିଶ୍ୱାସ କରି କେଉଁ ହସ୍ପିଟାଲ ନାହିଁ ବୁଲିନୁ। ବୁଲି ବୁଲି ଶେଷରେ ହତାଶ ହେଇକି କାନ୍ଦିଲୁ ବସିକି। ସେତେବେଳକୁ କହିସାରିଲେଣି ଯେ 95% ଚାନ୍ସ ନାହିଁ, ଆଉ 5% ଆଜ୍ଞା, 5% ଆଜ୍ଞା ଅଛି। ସେତେବେଳକୁ ସିଏ କହୁଛନ୍ତି ଯେ ମୋ ବଡ଼ ଦେଢ଼ଶୁରଙ୍କୁ ଯେ ଭାଇ ମୋ ଝିଅ ଲାଗିଲା, ଆଉ ମୋତେ କୁହନ୍ତି ଯେ ମୁଁ ଯଦି ଭଲ ନହେଲି ତାହେଲେ ମୋ ଚାକିରି ତୁମେ କେବେ କରିବନି। ମୁଁ ଗୋଟେ ଦୁଃଖରେ ପୁରା ଭାଙ୍ଗି ପଡ଼ିଲି, ପ୍ରଭୁଙ୍କୁ ହାତ ଟେକିଦେଲି। ତାପରେ ଆଜ୍ଞା ମୋ ଭାଇ ଜଣେ ଭୁବନେଶ୍ୱର ରହୁଛି, ସିଏ ଗୋଟେ ହସ୍ପିଟାଲ ଠିକ୍ କରିଦେଲା, ବିବେକାନନ୍ଦ ହସ୍ପିଟାଲ। ସେତେବେଳକୁ ରାତି ଆଜ୍ଞା 11ଟା ପରେ ହେଇଗଲାଣି, କଟକ ସାରା ବୁଲି ବୁଲି। ତାପରେ ଆମେ ଆସିଲୁ ଭୁବନେଶ୍ୱର। ସେତେବେଳକୁ ବର୍ଷା, ଘଡ଼ଘଡ଼ି, ବିଜୁଳି ଯେ ମାନେ ରାସ୍ତା ବି ଦେଖାଯାଉନଥାଏ। ତାପରେ ଆସିଲା ପରେ ସେଠି ସେ ଆଡ଼ମିସନ୍ ଅଲରେଡ଼ି କରିଦେଇଛି, ମାନେ ସେ ଗୋଟିଏ ସିଟ୍ ହିଁ ଥିଲା, ସେଇଟା ପ୍ରଭୁ ଜଗନ୍ନାଥଙ୍କର ବୋଧେ ଆଶୀର୍ବାଦ ଥିଲା, ସେଇ ସିଟ୍ଟା କେବଳ ଥିଲା। ସେ ଆଗୁ ଅଲରେଡ଼ି 50,000 ଟଙ୍କା ଡିପୋଜିଟ୍ କରିଦେଇଥିଲା। ଆମେ ଆସିଲୁ, ଆଡ଼ମିସନ୍ ହେଲେ, ଡକ୍ଟର ଦେଖିଲେ, ତାପରେ ଆଣ୍ଟିପିସିଆର୍ଟା ଦେଖିଲେ, ଆଣ୍ଟିଜେନ୍ଟା ନଥିଲା ଆମ ପାଖରେ ଆଜ୍ଞା। ସେ କହିଲେ ଏଇଟା 3 ଦିନ ପରେ ଆସିବ। ସେତେବେଳେ ଯେତେବେଳେ ରାତି 12ଟାରେ ନେଇକି ଆଇସିୟୁରେ ଭର୍ତ୍ତି କଲେ, ମୋତେ କହିଲେ କି ଆଉ ଆପଣ ଯେଉଁ ନର୍ମାଲ୍ ଆଇସିୟୁରେ ସେ ରହିବେ। ତାପରେ ସେ ହେଭି ଆଇସିୟୁକୁ ସେଇ ରାତିରେ ହିଁ ନେଇଯାଇଛନ୍ତି। ସେତେବେଳକୁ ରାତି ଅଲରେଡ଼ି 1 କି 2ଟା ହେଇଗଲାଣି, ମୋର ମନେ ନାହିଁ। ମୁଁ ଯେତେବେଳେ ଆସିକି ବସିଲି ସେ ହସ୍ପିଟାଲରେ ଗୋଟେ ଚେୟାରରେ, ତ୍ରିନାଥ ଠାକୁର ଅଛନ୍ତି, ସେଇ ରାତିରେ ହିଁ ତାଙ୍କୁ ମୁଣ୍ଡିଆ ମାରିଲି। ମୁଁ ଗୋଟେ ଯେତେବେଳେ ବସି ପଡ଼ିଲି, ପ୍ରଭୁଙ୍କୁ ଦେଖିଦେଲି, ତାଙ୍କ ଥାକରେ ଥୁଆ ହେଇଛନ୍ତି ଜଗନ୍ନାଥ ବଳଭଦ୍ର। ପ୍ରଭୁଙ୍କ ହାତ ଟେକିଦେଲି, ପ୍ରଭୁ ମୁଁ ଆପଣଙ୍କର ସେଇ ହତଭାଗିନୀ ସୁଭଦ୍ରା, ମୁଁ ପ୍ରଭୁ ଆପଣ ମୋ ସ୍ୱାମୀକି ଯଦି ରଖିବେ ରଖିବେ, ନହେଲେ କେହି ରଖିପାରିବେନି। ସିଏ ଯଦି ମୁଁ ଆପଣଙ୍କ ସୁଭଦ୍ରା, ସିଏ ଆପଣଙ୍କ ଅର୍ଜୁନ। ଆପଣ କାହା ରଥର ସାରଥି ହେବେ, ଯଦି ଭଲ କରିକି ଘରକୁ ନେବେ, ଆପଣଙ୍କର ବାନା ଉଡ଼ିବ, 22 ପାହାଚରେ ଗଡ଼ିବେ। ହାତ ଟେକିଲି ଆଜ୍ଞା। ତା ପରଦିନ ଯେତେବେଳେ ଫାଷ୍ଟ ଆଇସିୟୁକୁ ଏଣ୍ଟ୍ରି କଲେ, ମୋତେ ମୋ ଭାଇ କହିଲା, ଆଗ ତମେ ଯାଅ। ମୁଁ ଗଲି। ମୁଁ ଯେତେବେଳେ ଦେଖିଦେଲି ତାଙ୍କ କଣ୍ଡିସନ୍ ଏତେ ଖରାପ, ମୁଁ ସେ ଭିତରୁ ଆସିକି ଆଜ୍ଞା ସେନ୍ସ ହେଇଗଲି। ତାପରେ ମୋତେ ଧୈର୍ଯ୍ୟର ସହିତ ବୁଝେଇଲେ। ତାପରେ ମୋତେ କହିଲେ କି ଆଉ ସେ ଡକ୍ଟର ମୋତେ ଆଉଁସି ଦେଲେ, କହିଲେ ମାରେ ଖାଲି ଭଗବାନଙ୍କୁ ଡାକେ, ସେ ଭେଣ୍ଟିଲେଟରକୁ ନ ଯାଆନ୍ତୁ। ଆଜ୍ଞା ମୁଁ ଖାଲି କାନ୍ଦିଲି, ପ୍ରଭୁଙ୍କୁ ଖାଲି ଦିନ ରାତି ଡାକିଲି। 15 ଦିନ ରହିଲେ। ମୁଁ କହିଲି ପ୍ରଭୁ ମୋ ଝିଅ ଠାକେ, ମୋ ସ୍ୱାମୀ ଠାକେ, ମୁଁ ତଳେ ବସିକି କାନ୍ଦୁଛି, ଆମ 3 ଜଣ ଯାକ ଅଲଗା କରିଦେଇଛ, କେମିତି ଆମକୁ ଏକାଠି କରିବ ପ୍ରଭୁ? ଆମେ 3ଟି ସରଳ ରେଖା ଏକାଠି ହେଇକି ତେଲୁ, ଅଲଗା କରିଛ ପ୍ରଭୁ, ତମ ଧର୍ମଦାଣ୍ଡରେ ଆଜି କହୁଛି। ଏତିକି କାନ୍ଦିଲି, ପ୍ରଭୁଙ୍କୁ ନିବେଦନ କଲି, ପ୍ରଭୁଙ୍କୁ କାଲି ଦିନ ରାତି ଡାକିଲି, ଦିନ ରାତି ଡାକିଲି, ପ୍ରଭୁ ମୋ ଦୁଃଖ ଶୁଣ। ମୁଁ ପୁଣି ପ୍ରଭୁ ଆଜ୍ଞା ବିଶ୍ୱାସ କରେନି, 14 12 ବର୍ଷ ପରେ ଛୁଆଟେ ପାଇଥିଲି। କହିଲି ପ୍ରଭୁ ତାକୁ ପାପ ଛେଣ୍ଡ କରିଦେବ, ଆମେ କେମିତି ରହିବୁ? କାନ୍ଦି କାନ୍ଦି ପ୍ରଭୁଙ୍କୁ ଏତେ କାନ୍ଦିଲି ଯେ ମାନେ ପ୍ରଭୁ ଆଉ ସମ୍ଭାଳି ପାରିଲେନି, ସିଂହାସନରୁ ଓହ୍ଲେଇକି ଆଶୀର୍ବାଦ କଲେ। ମୋ ସ୍ୱାମୀ 15 ଦିନ ଆଇସିୟୁରେ ବାହାରିଲେ। ତାପରେ ଆଉ ନର୍ମାଲ ୱାର୍ଡ଼ରେ କେବିନରେ ରହିଲୁ 5-7 ଦିନ। 17-18 ଦିନରେ ଡିସଚାର୍ଜ ହେଇକି ଘରକୁ ଗଲୁ। କିନ୍ତୁ କୋରୋନା ଆଜ୍ଞା ନଥିଲା, ଖାଲି ପ୍ରଭୁଙ୍କୁ ହାତ ଟେକି।
ନିଶ୍ଚିତ ଭାବରେ ଆପଣଙ୍କର ସେ ମନ ଭିତରେ ଭୟ ଥିଲା, ସେ ସମୟ ଥିଲା କରୋନାର ଭୟ, କିନ୍ତୁ ପ୍ରଭୁ ଯାହା ହଉ, ଯେକୌଣସି ରୋଗ ଥାଉ, ଯାହା ଥାଉ, ସମସ୍ୟା ଥାଉ, ପ୍ରଭୁ କୃପା କରିଛନ୍ତି, ଆପଣ ସେ କୃପାର ପାତ୍ରୀ ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ନେଇକି ଭକ୍ତମାନେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ସେ ଅନୁଭୂତିର କାର୍ଯ୍ୟକ୍ରମର ଆଉ ଜଣେ ଅନୁଭବୀ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ମୋ ନାଁ ସୁଷମା ଦାସ।
ସାମ୍ନାକୁ ଟିକେ ଅନାନ୍ତୁ, ନା କୁହନ୍ତୁ।
ମୋ ନାଁ ସୁଷମା ଦାସ।
ଆରେ ଏଇଟା, ଆରେ ଆକୁ ଧରିବେନି ଆପଣ, ମୁଁ ଧରିଛି, ଆପଣ ସାମ୍ନାକୁ ଅନେଇ କେବଳ।
ମୋ ନାଁ ସୁଷମା ଦାସ। ମୁଁ ବାଣପୁର ପାଖାପାଖି ଗ୍ରାମ ହଜ ଗ୍ରାମରୁ ଆସିଅଛି।
ଆଚ୍ଛା, ଠିକ ଅଛି। ବାଣପୁର ଭଗବତୀଙ୍କ ପୀଠରୁ ଆପଣ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଅନୁଭୂତି କହିବା ପାଇଁ ମନର ଆଗ୍ରହ। କୋଉ ଅନୁଭୂତିଟା ଭକ୍ତଙ୍କୁ ଆଜି କହିବେ?
ବହୁତ ଦିନ ହେଲା ଅନୁଭୂତି କହିବି ବୋଲି ମନରେ ଭାବିଥିଲି, କିନ୍ତୁ ଠାକୁରଙ୍କର ଆଜି ସୁଯୋଗ ଥିବାରୁ ମୁଁ ବହୁତ ଖୁସି। ମୁଁ ବହୁତ ରୋଗାକ୍ରାନ୍ତ ହେଇଥିଲି, ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ତାଙ୍କ ପୀଠରେ କିଛି କହିଦେଉଛି। ମୋ ଅଣ୍ଟା ପେସେଣ୍ଟ ଠାକୁର ମୋତେ ରକ୍ଷା କରିଛନ୍ତି। ମୋତେ ଡକ୍ଟର କହିଲେ ତୁ ଅପରେସନ୍ ହେବୁ। ମୁଁ ୟୁଟ୍ରସ୍ ଓଭାରି ସବୁ କାଢ଼ିଛି, କିନ୍ତୁ ଅଣ୍ଟା ଯେତେବେଳେ ଅପରେସନ୍ ହେବ ମୁଁ କହିଲି ଠାକୁରେ ମୋତେ ମାରିଦିଅ, ମୁଁ କାହିଁ ବଞ୍ଚିବି ଯଦି ଦୁନିଆରେ ମୁଁ ଏମିତି ଖାଲି ରୋଗରେ ପୀଡ଼ିତ ହେବି। ମୋର ଗୋଟିଏ ବୋଲି ଝିଅ, ମୋର ଆଉ କେହି ନାହାନ୍ତି। ସ୍ୱାମୀ ବହୁତ ଦୁଃଖରେ କଷ୍ଟ କରିକି ବେଳ କାଟନ୍ତି, କିନ୍ତୁ ଠାକୁରଙ୍କ ଧ୍ୟାନ କରେ ମୁଁ ସବୁବେଳେ। ଜଗନ୍ନାଥ ମୋତେ ଦେଖା ଦିଅନ୍ତି। ଜଗନ୍ନାଥ ତାଙ୍କ ପାଖକୁ, ମୁଁ କହିଲି ପ୍ରଭୁ ତମ ପାଖକୁ ମୋତେ ଟିକେ ନିଅ, ମୋତେ ସ୍ଥାନ ଦେଇଛନ୍ତି 18 ନଳାରେ। ମୁଁ 18 ନଳାରେ ଜାଗା ପାଇଛି, କିନ୍ତୁ ଟିକେ ଘର କଲେ ମୁଁ ତାଙ୍କ ପାଖରେ।
ସେ ତ ଘରେ ପ୍ରଭୁ ଦୟା କଲେ, ସାମ୍ନାକୁ ଅନା ଆଗ, ସେ ଦୟା କଲେ ଆପଣ ଘର ପାଇବେ କ'ଣ, ସବୁ କିଛି ପାଇବେ। ଏ ଯେଉଁ ଆପଣଙ୍କର ରୋଗ କଥା, ଅଣ୍ଟା ରୋଗ, ସେଇଟା
ରୋଗ ଅଣ୍ଟା ରୋଗ ମୋର ଅଧା ଭଲ ହେଇଯାଇଛି।
ଶୁଣନ୍ତୁ ଟିକେ। ଆପଣ କହୁଛନ୍ତି, ମୁଁ ଟିକେ କହିସାରେ। ଆପଣ ଯେଉଁ ରୋଗ ସମ୍ପୂର୍ଣ୍ଣ କହିବେ ଯେମିତି କହିବା କଥା, ଅଧା କହିକି ରହିଲେ ଭଲ ନୁହେଁ, ପୁଣି ଅଧା କହୁ କହୁ ଘର ପର୍ଯ୍ୟନ୍ତ ପଳେଇ ଆସିଲେଣି। ଗୋଟିଏ କଥା ଭଲ ରୂପେ କୁହନ୍ତୁ, ଆମେ ଆପଣଙ୍କୁ ଡାକିଛୁ, ଗୋଟିଏ ଅନୁଭୂତି କୁହନ୍ତୁ, ଅନ୍ୟତ୍ର କିଛି କୁହନ୍ତୁନି।
ରୋଗ କଥା କହିବି।
ସେଇ ରୋଗ କଥାଟା ସମ୍ପୂର୍ଣ୍ଣ କହିଦେଇକି ପ୍ରଭୁଙ୍କର ଆଶୀର୍ବାଦ ପାଇଛି, ମୋତେ ହିଁ ବଞ୍ଚେଇଛନ୍ତି, ଏତିକି କୁହନ୍ତୁ,
ମୁଁ ରୋଗରୁ ବଞ୍ଚିତ ହେଇଛି ବର୍ତ୍ତମାନ। ମୁଁ ଅପରେସନ୍ ହେବାକୁ ଯାଇନି, କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା କରୁଛି ମୋତେ ସମ୍ପୂର୍ଣ୍ଣ ଭଲ କରିଦିଅନ୍ତୁ। ମୁଁ ତାଙ୍କ ଆଶୀର୍ବାଦ ନେବାକୁ ଆସିଛି।
ସେତିକି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୋ ନାଁ ଯୁଧିଷ୍ଠିର ସାହୁ।
ଆଗୁଆ
ମୋ ନାଁ ଯୁଧିଷ୍ଠିର ସାହୁ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଜେକେପୁର। ଏଭଳି ମୋର ଗୋଟେ
ଏତେ ଦୂରରୁ ଆସିଛନ୍ତି ରାୟଗଡ଼ାରୁ, ପ୍ରାୟ କେତେ ଥର ପୁରୀକି ଆସିଲେଣି ଆପଣ?
ପ୍ରତି 6 ମାସ, 4 ମାସ, ବର୍ଷରେ ମୁଁ ଆସୁଛି।
ପ୍ରତି 6 ମାସରେ ପରିବାର ସହିତ ଆସ।
ହଁ, ପରିବାର ସାଙ୍ଗରେ ଆସୁଛି।
ଆଜି କିନ୍ତୁ ମନ ହେଲା ଅନୁଭୂତି ଟିକେ କହିବେ ବି, ସେ ମନ ପଡ଼ିଲା ଅନୁଭୂତି।
ହଁ, ଆଜି ଗୋଟେ ଅନୁଭୂତି।
ଏ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ମୁଁ କାର୍ଯ୍ୟକ୍ରମ ଦେଖେ ସାର୍। ଏ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଯେବେଠୁ ଆରମ୍ଭ ହେଲା, ମୁଁ ସେବେଠାରୁ ଦେଖୁଛି।
ଆଉ ତେବେ ଅନୁଭୂତିଟି କୁହନ୍ତୁ, ଏତେ ଶ୍ରଦ୍ଧାରେ ଆସିଛନ୍ତି।
ଅନୁଭୂତି ସାର୍, ମୁଁ 2022 ମସିହା ସେପ୍ଟେମ୍ବର ମାସ କହୁଛି, ମିସେସ୍ର ଟ୍ୟୁମର୍ ବାହାରିଲା। ଟ୍ୟୁମର୍ ପରେ ସେଟାକୁ ଟେଷ୍ଟ କରିବାକୁ ବମ୍ବେ ପଠାଗଲା। ବମ୍ବେ ପରେ ସେଟାକୁ କ୍ୟାନ୍ସର ପଜିଟିଭ୍ ଆସିଲା ବ୍ରେଷ୍ଟରେ। ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ପଜିଟିଭ୍ ଆସିଲା, ମୁଁ ସେତେବେଳେ ଜଗନ୍ନାଥଙ୍କ ଉପରେ ହାତ ଟେକିଦେଲି, ପ୍ରଭୁ ଜଗନ୍ନାଥ, ତମର ଲୀଳା, ତେଣୁ ଯାହା ରଖିଲେ ରଖିବ, ଏ ସଂସାରକୁ ମାରିଲେ ମାରିବ। ସେତେବେଳେ ମୁଁ କହିଛି। ସେତେବେଳେ ମିସେସ୍ ପୁରା ସିରିୟସ୍ ହେଇଯାଇଥିଲେ। ତାପରେ ପରିବର୍ତ୍ତେ ଗୋଟେ ଦିନ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ସମର୍ପି ଦେଇଛି ମୋ ପରିବାରକୁ, ସେତେବେଳେ ତାଙ୍କର ସିଏ ହୋସ୍ ଆସିଲା। ହୋସ୍ ଆସିଲା ପରେ ତାପରେ ଉନ୍ନତି। ଏବେ ମିସେସ୍ ମୋ ସାଙ୍ଗରେ ଆସିଛନ୍ତି, ସେ ବି କିଛି ଅନୁଭୂତି କହିବେ।
ଆପଣ କୁହନ୍ତୁ। ସେଇ ଯେଉଁ ବଡ଼ ବିପଦ, ବଡ଼ ସମସ୍ୟା ଆପଣଙ୍କର, ସେ ବିପଦ ଆଖି ଆଗରେ ଆପଣ ଦେଖୁଥିଲେ, କିନ୍ତୁ କେବଳ ଭଗବାନଙ୍କ ପାଇଁ କୌଣସି ପ୍ରକାର ଆପଣ
ମୁଁ ଇଏ ହେଇଯାଇଛି, ସ୍ଥାୟୀ ପାଇଛି, ଭଗବାନଙ୍କ ଦ୍ୱାରା ମୁଁ ରକ୍ଷା ପାଇଛି। ଏହି ଅନୁଭୂତି ମୋର। ଜଗନ୍ନାଥ ମୋ ପାଖରେ ଅଛନ୍ତି।
ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, କରୁଣା କରିଛନ୍ତି, ସେତିକି ଅନୁଭୂତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି ଟିକିଏ ହେଲେ ମଧ୍ୟ ବିଶ୍ୱାସ ବଡ଼ ହେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କ?
ବାବୁ ସାର୍, କାକଟପୁର, କୁଣ୍ଡେଇହାଟ, ଛୋଟରାୟପୁର।
କୁଣ୍ଡେଇହାଟ। ଆଚ୍ଛା, ଏଇଟାକୁ ଟିକେ ସେପଟକୁ ନେଇଯାଆନ୍ତୁ।
ଜଗନ୍ନାଥଙ୍କ ତୁଳସୀ।
ବୁଝିଲି, ମୁଁ ଜାଣିଗଲିଣି। ବାସ୍ନା ମହକ, ପକେଟରେ ତୁଳସୀ ଥିଲେ ବି ମହକ ହେଇଯିବ। ଯେ କ'ଣ କରୁଛନ୍ତି ଆପଣ?
ମୁଁ ଟ୍ୟୁସନ୍ କରେ, +2 କ୍ଲାସ୍ 6 ଠାରୁ +2 ଯାଏ, +2 ଫିଜିକ୍ସ ପଢ଼ାଏ, ଆଦର୍ଶ, ନବୋଦୟ, ଇଂଲିଶ ମିଡ଼ିୟମ୍ ଏସବୁ।
ପିଲାମାନଙ୍କର ଦାୟିତ୍ୱ ଆପଣଙ୍କ ହାତରେ ଭଗବାନ ଦେଇଛନ୍ତି, ସେବା ଶିକ୍ଷା ସେବା କରୁଛନ୍ତି ନାଇଁ? ଅନୁଭୂତି କେମିତି ପାଇଲେ? କ'ଣ ଏତେ ପ୍ରଗାଢ଼ ବିଶ୍ୱାସ ହେଇଗଲା ନା କ'ଣ ଘଟଣା ଘଟିଗଲା ଯଦ୍ୱାରା ଆପଣଙ୍କୁ ପ୍ରଭୁଙ୍କୁ ସେଇଦିନ ଆପଣ ପାଇଛନ୍ତି? ସେ ଅନୁଭୂତିଟି ଭକ୍ତମାନଙ୍କୁ କହିବା ପାଇଁ ସ୍ଥିର କରିଛନ୍ତି, ସେମିତି କିଛି ଘଟଣା ଘଟିଲା?
ଆଜ୍ଞା, ଅନୁଭୂତି ବହୁତ ଅଛି। ଜଗନ୍ନାଥ ତ ଆମର ହେଲା ବିଶ୍ୱଗୁରୁ, ଆମର ମଧ୍ୟ ଗୁରୁ, ଗୁରୁଦେବ। ଆମର ହେଉଛି ମୋର ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବୁଲେଟ୍ ଚଲାଉଥିଲୁ ଆମେ, ମୋର ଆକ୍ସିଡେଣ୍ଟ ଗୋଡ଼ ପୁରା ଦିଖଣ୍ଡ ହେଇଯାଇଥିଲା। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ହେଉଛି ବ୍ଲଡ଼ ଆବଶ୍ୟକ ପଡ଼ିଥିଲା ବହୁତ 10-15 ମିନିଟ୍ ଭିତରେ, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ସବୁ ହେଉଛି ସହଯୋଗ ସବୁ ମିଳିଲା ଠିକ୍ସେ। ମୁଁ ମଧ୍ୟ କଷ୍ଟ କିଛି ଅନୁଭବ କରିପାରିଲି ନାହିଁ। ମୃତ୍ୟୁ ହେଇଥିଲେ ମାନେ ସେଇ ସ୍ପଟ୍ରେ ମଧ୍ୟ ମୃତ୍ୟୁ ହେଇସାରିଥାନ୍ତା। ବାହାର ଲୋକମାନେ କହିଲେ ଯେ ଆମର ମୃତ୍ୟୁ ହେଇଯାଇଛି, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ମୋର ଗୋଡ଼ ଭଲ ହେଇଗଲା ଏବଂ ଜଗନ୍ନାଥଙ୍କ ଦୟାରୁ ମୁଁ ପୁନର୍ବାର ପୁଣି ଜଗନ୍ନାଥ ଦର୍ଶନ କରିବା ପାଇଁ ସକ୍ଷମ ହେଲି।
ସକ୍ଷମ ପର୍ଯ୍ୟନ୍ତ ଆପଣ ଆସିଗଲେ। ବଡ଼ ଦୁର୍ଘଟଣାଟେ, ଲୋକ ଦେଖିଲା ଲୋକ କହୁଛନ୍ତି ମୃତ୍ୟୁ ଆର ନିଶ୍ଚିତ। କ'ଣ ଭୟଙ୍କର ଥିଲା, କାହା ସହିତ, ସେ ଭୟଙ୍କର କଥା ଟିକେ କୁହନ୍ତୁ। କେମିତି ଏତେ ବଡ଼ ଭୟଙ୍କରରୁ ଆପଣ ପ୍ରଭୁ ରକ୍ଷା କଲେ, ସେ କଥା ଟିକେ ଜାଣିବା।
ଆମର ପ୍ରକୃତରେ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ହେଲେ ଗୁରୁଦେବ। ପୋଥି ଆଶ୍ରମ ଅଛି ଆମର ଯେଉଁ ପୋଥି ଠାକୁର, ତାଙ୍କ ସତ୍ସଙ୍ଗ ଆମର ସ୍ୱାମୀ ସେବାନନ୍ଦ। ସ୍ୱାମୀ ସେବାନନ୍ଦ ହେଲେ ଆମର ଗୁରୁ। ତାଙ୍କର ଆଶ୍ରମ ହେଉଛି ଅନ୍ନପୂର୍ଣ୍ଣା ଆଶ୍ରମ, ସ୍ୱର୍ଗଦ୍ୱାର ପାଖରେ। ତେଣୁ ତାଙ୍କ ସିଏ ହେଲେ ଆମର ଗୁରୁଦେବ। ତେଣୁକରି ତାଙ୍କର ଦୟାରୁ ଆମେ ଆଗରୁ ଆକ୍ସିଡେଣ୍ଟ ହେବ ବୋଲି ସେ ଆମକୁ କହିଥିଲେ। ସନ୍ଧ୍ୟା ସମୟ ହେଇଥିବ, ତ୍ରିଛକି ସ୍ଥାନ ହେଇଥିବ, 3 ଜଣ ସାଙ୍ଗ ଯାଉଥିବ, ଯାନ୍ତ୍ରିକ ଯାନରେ ଯାଉଥିବ। ତେଣୁ ଏଇସବୁ ଲକ୍ଷଣ ସେ ଆଗରୁ କହିଥିଲେ ଏବଂ ତାଙ୍କ ଏବଂ ଠାକୁରଙ୍କୁ ଡାକିବା ପାଇଁ ସେ ମଧ୍ୟ ବାଟ ଦେଇଥିଲେ ଯେ ଠାକୁରଙ୍କ ଉପରେ ନିର୍ଭର କର, କିଛି ହେବ ନାହିଁ, ଯାହା ହେବ ଯଦି ଅଳ୍ପକେ ହେବ। ତାଙ୍କ କଥା ଅନୁସାରେ ଆମର ବି ସେୟା ହିଁ ଘଟିଥିଲା। ସନ୍ଧ୍ୟା ସମୟ ହେଇଥିଲା, ଆମେ 3 ଜଣ ସାଙ୍ଗ ଯାଉଥିଲୁ, ମୁଁ ଆଉ ଗୋଟେ ସମ୍ପଦ ବୋଲି ସାଙ୍ଗ ଆଉ ଦୀପୁ ସାଙ୍ଗ। ସନ୍ଧ୍ୟା ସମୟରେ ଅନ୍ୟ ଜଣେ ଗାଡ଼ି ଆଣିକି ଆସିଥିଲେ ଅଜୟ ଭାଇ ବୋଲି, ତାଙ୍କ ବୁଲେଟ୍ ଆଉ ଚଲେଇଲା ବେଳେ ମୁଁ ପ୍ରଥମ ଥର ଚଲାଉଥିଲି, ମୁଁ ଜାଣିନି କେଉଁ ପଟେ ବ୍ରେକ୍ କେଉଁ ପଟେ ଗିଅର। ହଠାତ୍ କିନା ମାରିଦେଲା ପରେ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୋର ଗୋଡ଼ ମୋ ଦିଖଣ୍ଡ ଏଇ ଦିଖଣ୍ଡ ପୁରା ହେଇଯାଇଥିଲା, ଫିମରଟା ମୃତ୍ୟୁ। ଆଉ ତାର କିଛି ସମୟ ପରେ ଦେଖିଲା ବେଳକୁ ମେଡ଼ିକାଲରେ ଯାହା ମୋର ଆମ ଚେତା ଆସିଲା ବେଳକୁ ଠାକୁରଙ୍କ ଆଶୀର୍ବାଦରୁ ଆଗରୁ କହିଥିବା କଥା ଅନୁସାରେ କର୍ମ କରିଥିବାରୁ ମୁଁ ମୋର ହେଉଛି ପୁନର୍ଜନ୍ମ ଭାବୁଛି ପାଇଲି। ଆଉ
ଆପଣ ଦେଖନ୍ତୁ, ସତର୍କ ବାଣୀ ଶୁଣିଛନ୍ତି, ଜାଣିଛନ୍ତି ଆପଣଙ୍କର ଦୁର୍ଘଟଣା ହେବ, ସ୍ଥାନ ହେବ, ଏତିକି ଜଣ ଯାଉଥିବେ, ଏଇ ସମୟରେ ହେବ, ସବୁ ଶୁଣିଲା ପରେ ବି ଆପଣ ସେଠୁରୁ ରକ୍ଷା ପାଇଲେ
ନା? ଯାହାହେଲେ ସମୟର ବିଧିର ବିଧାନ, ଭାଗ୍ୟରେ ଅଛି ମାନେ ଭୋଗିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କିନ୍ତୁ ଶାବଳ ଜାଗାରେ ଛୁଞ୍ଚିବା ହେଉଛି ଛୋଟ ବଡ଼ ମାତ୍ରା ଜାଗାରେ ଛୋଟ ମାତ୍ରାରେ ହେଉଛି କ'ଣ ନା ଜୀବନ ରକ୍ଷା ହେଇଯିବ। ଏହା ହିଁ ମୋର ଅନୁଭୂତି ଯେ ମହାପୁରୁଷଙ୍କ କଥା ବା ଗୁରୁଦେବଙ୍କ କଥା ବା ଜୟ ଶ୍ରୀ ଜଗନ୍ନାଥଙ୍କର କଥା ହିଁ ହେଉଛି ଅକାଟ୍ୟ ବଚନ।
ଅକାଟ୍ୟ ବଚନକୁ ଆପଣ ସ୍ୱୀକାର କରୁଛନ୍ତି। ସର୍ବେ ଅକାଟ୍ୟ ଗୁରୁଙ୍କ ବଚନକୁ, ମହାପୁରୁଷଙ୍କ ବଚନକୁ ସମସ୍ତ ଅକାଟ୍ୟ ବୋଲି ଗ୍ରହଣ କରନ୍ତି।
ଆଉ ଗୋଟେ ଅଛି କହିଦେଉଛି, ମୁଁ ବହୁତ ଥର ଆସେ ଜଗନ୍ନାଥ ଭାବୁଥିଲି ଆସିବି ବୋଲି।
ତେଣୁକରି
ଆମର ସ୍ୱାମୀ କହନ୍ତି ଆମ ଗୁରୁଦେବ ହେଲେ ସ୍ୱାମୀ ସେବାନନ୍ଦ, ନିକଟ ହେଉଛି ସ୍ୱର୍ଗଦ୍ୱାର ପାଖରେ ଆମର ଅନ୍ନପୂର୍ଣ୍ଣା ଆଶ୍ରମ। ଗୁରୁଦେବ ମତେ ଆସେ ପୁରୀ ଭାବୁଛି ଜଗନ୍ନାଥ, ମୁଁ ବହୁତ ଦିନ ହେଲା ଜଗନ୍ନାଥ ମୁଁ ଯାଇପାରୁନି ଭାବୁଛି। ଦୀର୍ଘ 2 ମାସ ଲାଗିଲା, ଆସିପାରିଲି ନାହିଁ। ତଥାପି ଦିନେ ସୁଯୋଗ ମିଳିଲା, ଆସିଲି। ଆସିବା ପରେ ଜଗନ୍ନାଥଙ୍କ ଯେଉଁ ଗୌଡ଼ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରିଲା ଆସୁ ମୋତେ ଅତି କିଏ ଜଣେ କହିଲେ, ତୋର ଗୁରୁ ପରା ଜଗନ୍ନାଥ, ଆଉ ତୁ ଏପଟେ ଆସିଲେ ଚଳିବ, ନ ଆସିଲେ ଚଳିବ। ମୁଁ ସେଇଦିନଠୁ ଅନୁଭୂତି କଲି ଯେ ପ୍ରକୃତରେ ଏହା ଭିତରେ କିଏ ଜଣେ ଅଛନ୍ତି। ମୋତେ କଥା କୁହା ଠାକୁର, ମୁଁ ହେଲେ କିଏ ଜଣେ ମୋତେ କ'ଣ କହିଦେଇଗଲେ କାନ ପାଖରେ ଯେ ପ୍ରକୃତରେ ଜଗନ୍ନାଥ ହେଲେ କଥା କୁହା ଠାକୁର। ଅନୁଭୂତି ମାନେ ଏହା ହେଉଛି ଗୋଟେ ହେଉଛି ନିରାଟ ସତ୍ୟ, ଆଉ ଯାହାକି ଏଇଟା ମୁଁ ଗୋଟେ ଅନୁଭୂତି କଲି। ଆଉ
କହିବାକୁ ଅନେକ ଇଚ୍ଛା ହେଉଛି ଆପଣ, କିନ୍ତୁ ବ୍ରେକ୍ ହେଇଯାଉଛି ଆପଣଙ୍କର। ସେ ଭଗବାନଙ୍କ ଇଚ୍ଛା କ'ଣ ଜଣା ପଡ଼ୁନି। ଆପଣ ଚାହୁଁଛନ୍ତି ମେଞ୍ଚେ କ'ଣ କହିଦେବେ, କିନ୍ତୁ ତୁଣ୍ଡକୁ ଆସୁନି କି ମୁଣ୍ଡକୁ ଆସୁନି। ସେ କଥା ଛାଡ଼ନ୍ତୁ, ଏ ଯେଉଁ ତୁଳସୀ ମେଞ୍ଚେ ନେଇକି ଆପଣ ବାହାରିଲେ, କ'ଣ କହିବେ?
ତୁଳସୀ ଆମ ଜଗନ୍ନାଥ ଦର୍ଶନ କରିଥିଲେ, ମନରେ ଆସିଥିଲେ। ଆଜି ପ୍ରକୃତରେ ଆମର ଟ୍ୟୁସନ୍ ସରିଗଲା, ପିଲାଙ୍କର ପଢ଼ାପଢ଼ି ବହୁତ ଭଲ ହେଲା। ପିଲା ବି ଆମର ଜଣେ ପିଲା ଆଲୋକ ବୋଲି ଗୋଟେ ପିଲା ରଖିଛି, 73 ଯେଉଁ ଆଦର୍ଶରେ ସେକେଣ୍ଡ ପୋଜିସନରେ ଅଛି। ତେଣୁ ଏଇସବୁ ସବୁ ସରିଲା ପରେ ମୁଁ ଟିକେ ଜଗନ୍ନାଥଙ୍କ ଟିକେ ପୁରୀ ଆସି ବୁଲିବାକୁ ମୁଁ ଦେଖିଲା ବେଳକୁ ମୁଁ କହିଲି ହଉ ସିଂହଦ୍ୱାର ପଟେ ଆଜି ଯିବା, ସବୁବେଳେ ତ ପଛପଟେ ତ ଯାଇ ହେବ, ଆମେ ଲୋକାଲ ଲୋକ। ମୁଁ ଏଇଠି ପୁରୀରେ ବି ପଢ଼ୁଥିଲି, ପୁରୀରେ ମୋର 5 ବର୍ଷ ପଢ଼ିବା ହେଉଛି, ମୋର 5 ବର୍ଷ ପୁରୀରେ ମୋର କଟେଇଛି 10th ପରେ। ତ ଦର୍ଶନ କରିବାକୁ ମୁଁ କହିଲି ଯିବା ସିଂହଦ୍ୱାର ପରେ ବସି ବସି ଯିବା। ଆଉ ଆସିଲା ବେଳକୁ 2 ଘଣ୍ଟା 1.5 ଘଣ୍ଟା ଲାଗିଗଲା। ତ ସେଇ ଜଗନ୍ନାଥ ଦର୍ଶନ କରିବା ସମୟରେ ସେତିକିବେଳକୁ ଆମର ପଣ୍ଡା ମହାପ୍ରଭୁ ସେ ତୁଳସୀ ପକେଇଦେଲେ, ଯାହାକି ମୋ ହାବୁଡ଼ରେ ତୁଳସୀ ଗୁଡ଼େ ପଡ଼ିଲା। ମୁଁ କହିଲି ଯାହା ଠାକୁରଙ୍କ ଆଶୀର୍ବାଦରୁ ତୁଳସୀ ନେଇକରି ଘରକୁ ଯାଉଛି। ଇଏ ଯେ ତୁଳସୀ କିଣିଛି ଆମର ଗୁରୁଦେବଙ୍କ ପାଇଁ।
ହଉ, ଆପଣ ସଦାବେଳେ ତ ଆଶ୍ରିତ ମନୋଭାବ ରହିଛି, ପ୍ରଭୁଙ୍କୁ ଦର୍ଶନ କଲେ, ତୁଳସୀ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସିଲେ, ଦର୍ଶନ କଲା ପରେ ଯେତେବେଳେ ତୁଳସୀ ମିଳିଯାଏ, ସେ ନିଶ୍ଚିତ ଭାବରେ ନିଜକୁ ଅହଭାଗ୍ୟ ସ୍ୱୀକାର କରନ୍ତି, ମଣିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାଁଟା ପ୍ରମୋଦ କୁମାର ମହାପାତ୍ର, ଘର ବାଣପୁର ଗମ୍ଭାରୀମୁଣ୍ଡା।
ଗମ୍ଭାରୀ ମୁଣ୍ଡା।
ଆଜ୍ଞା।
ଆପଣ ଟିକେ ସାମ୍ନାକୁ ଅନଉନାହାନ୍ତି, ସିଧା ଅନଉନାହାନ୍ତି। କ'ଣ କରୁଥିଲେ ଆପଣ ନା କରୁଛନ୍ତି?
ନା, ମୁଁ ଦାସକାଠିଆ ପାଲା ଦୁଇଟା କଳା ପରିବେଷଣ କରେ।
ଆରେ ବା ବା ବା, ବଢ଼ିଆ ଜିନିଷଟା। ଆପଣ ଦାସକାଠିଆ ପାଲା, ଇଏ ଆମର ପାରମ୍ପରିକ ସବୁ ନାଇଁ ଲିଭି ଲିଭି ଯାଉଛି, କିନ୍ତୁ ଆପଣ ତାକୁ ବଜେଇ ରଖିଛନ୍ତି।
ଆଜ୍ଞା।
ହଉ, ଆଜି ତ ପାଲା ଦାସକାଠିଆ ଏଠି କିଛି କହିପାରିବେନି, କିନ୍ତୁ ଅନୁଭୂତିଟିଏ କହିବେ।
ଆଜ୍ଞା।
କ'ଣ ଅନୁଭୂତିଟିଏ ହେଲା ଆଜି ଜଗନ୍ନାଥଙ୍କ ଦୁଆରେ, ଆପଣ ସେ ଭକ୍ତମାନଙ୍କୁ କହିବେ, କୁହନ୍ତୁ।
ଆଜ୍ଞା, ଝୁଲଣକୁ ଥରେ ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲି। ଏ ପାପୁଡ଼ିଆ ମଠରେ ପ୍ରୋଗ୍ରାମ କରିବା ପରେ ଶରୀର ଟିକେ ଅସୁସ୍ଥ ହେଇଗଲା। ଅସୁସ୍ଥ ହେଲା ପରେ ଯେତେବେଳେ ଜଗନ୍ନାଥ ମୁଣ୍ଡିଆ ମାରିଲି, ପ୍ରଭୁ ଏତେ ଭଲରେ ଭଲରେ ଆସିଲି, ଆଉ ଯିବା ସମୟଟାକୁ ଆଉ 2 ଦିନ ଅଛି, ପ୍ରୋଗ୍ରାମ ବର୍ତ୍ତମାନ କରିବାର ଅକ୍ଷମତା ପ୍ରକାଶ କରୁଛି, କ'ଣ କରିବା? ତେଣୁ ମୋ ପେଟକୁ ମାରିଲା। ସେ ଜଗନ୍ନାଥଙ୍କ ପାଖରେ ମୁଁ ଅଧିଆ ପଡ଼ିଥିଲି। ଆମର ରାଧାବଲ୍ଲଭର ମହନ୍ତ ଯିଏ ଥିଲେ, ସିଏ ଆସି କହିଲେ, କ'ଣ କାହିଁ ଏଠି ଅଧିଆ ପଡ଼ିଛ? ମୁଁ ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତି, ପ୍ରୋଗ୍ରାମ କରିପାରୁନି, ମୁଁ ଗାଁକୁ କେମିତି ଫେରିଯିବି? ସେ ଜଗନ୍ନାଥ ଯାଇ ଗୋଟେ ତୁଳସୀ ମାଳା ଆଣିକି ମୋତେ ମୁଣ୍ଡରେ ଛୁଆଇଲେ। ସେ ମନ୍ଦିର ମଠକୁ ଗଲେ, ସେ ତୁଳସୀ ପତ୍ରଟେ ଖାଇକି ମୋତେ ସେଇ ଦିନଟା ଏତେ ଆନନ୍ଦ ଲାଗିଲା। ଫେରେ ପ୍ରୋଗ୍ରାମ କଲି। 2 ଦିନ କାଳ ପରେ ମୋତେ ମାନେ ବିଶୃଙ୍ଖଳ ବଳ ଆସିଲା, ମୁଁ ପ୍ରୋଗ୍ରାମ ପରେ ସକ୍ଷମ ହେଲି। ସେଇଦିନ ଭାବିଲି, ଯାଉ ଜଗନ୍ନାଥଙ୍କ କରୁଣା ମୋ ଉପରେ ଅଛି।
ପ୍ରକୃତରେ ଗୋଟିଏ ତୁଳସୀ ପତ୍ର ପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀ ଗୋଟିଏ ପାଖୁଡ଼ା ଖାଇଛନ୍ତି ଯେତେବେଳେ, ଆପଣଙ୍କର ଯାହା କହୁଥିଲେ ଯେ ମୁଁ ଆଉ ଘରକୁ ପଳେଇବି, ଦାସକାଠିଆ ପାଲା କରିପାରିବିନି, ଏ ସବୁ ପ୍ରଭୁଙ୍କର
ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଇଚ୍ଛା। ଜଗନ୍ନାଥ ଯାହାଙ୍କୁ ଆଶୀର୍ବାଦ କରିବେ, କାହାଙ୍କ ଦ୍ୱାରା କରେଇ ପାରିବେ, ଏଇଟା ହେଉଛି ବଡ଼ କଥା। ଯାଉ ସେଇ ଦିନଠୁ ପ୍ରତ୍ୟେକ ମାସରେ ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସେ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଠାକୁର ସେବା କରୁଛି, ନୃସିଂହ ଠାକୁର। ସେ ପ୍ରଭୁଙ୍କ ପାଦ ମଧ୍ୟରେ ମୁଣ୍ଡିଆ ମାରି ସଦାବେଳେ କହେ, ପ୍ରଭୁ ମୋତେ ଖାଲି ଜଗନ୍ନାଥ ଦର୍ଶନ ଟିକେ କରାଉଥିବ ସବୁ ମାସରେ, ମୋର ଏତିକି ଆଉ କିଛି ଦରକାର ନାହିଁ।
ହଉ, ପ୍ରଭୁଙ୍କ ଆଶୀର୍ବାଦ ଆପଣ ଖୋଜନ୍ତି ମାନେ ପ୍ରଭୁ ନିଶ୍ଚିତ ଭାବରେ ଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ କଳାକାର କୁହନ୍ତୁ, ଅନେକ ଭକ୍ତ କୁହନ୍ତୁ, ସମସ୍ତେ ଅପେକ୍ଷା କରିଥାନ୍ତି ଆପଣଙ୍କ ପାଇଁ। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତିଟିଏ ପ୍ରକାଶ କରିବେ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୁବଲ ରାଜ ସରାଫ, ଝାରସୁଗୁଡ଼ା ଜିଲ୍ଲା ବୟାନଗରରୁ ଆସିଛି।
ଝାରସୁଗୁଡ଼ା, ଏତେ ଦୂରରୁ ଆପଣ ଆସନ୍ତି ପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ?
ହଁ ସାର୍, ହଁ ସାର୍। ମୋ ଲାଇଫ୍ରେ ଟିକେ ମାଆଙ୍କ ଅସୁବିଧା ହେଇଥିଲା ମେଡ଼ିକାଲ କେସ୍ରେ। ତ ସେତେବେଳେ ମେଡ଼ିକାଲରେ ଏପଟେ ସେପଟେ ମେଡ଼ିକାଲରେ ଦେଖାଇଲା ପରେ।
କ'ଣ ଆଗ କୁହନ୍ତୁ, ଅନୁଭୂତି ତ ଆସିଗଲେ ଆପଣ, ସେଇ ଅନୁଭୂତି କାର୍ଯ୍ୟକ୍ରମର ମନ ଭିତରେ ଅଛି, ଅନୁଭୂତି କହିବେ। ମାଆଙ୍କ କଥାକୁ ପଳେଇ ଆସିଲେଣି, ସେଇଟା ଅନୁଭବ ଆପଣଙ୍କର, ଅନୁଭୂତି ଆପଣଙ୍କର କ'ଣ ହେଇଥିଲା ମାଆଙ୍କର, କ'ଣ ସେମିତି କେମିତି କ'ଣ ହେଲା ସେ କୁହନ୍ତୁ।
ମାଆଙ୍କର ପାରାଲିସିସ୍ ମାରି ଦେଇଥିଲା, ତ ଲେଫ୍ଟ ସାଇଡ଼୍ ଗୋଡ଼ ହାତ ଟିକେ କାମ କରୁନଥିଲା। ତ ହସ୍ପିଟାଲରେ ଦେଖାଇଲା ପରେ ତାଙ୍କ ଟ୍ରିଟମେଣ୍ଟରେ ଟିକେ ବିଳମ୍ବ ହେଲା। ତ ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ସ୍ମରଣ କଲି ଓ ସେ ମୋ ଡାକ ଶୁଣିଲେ ଆଉ ଠିକ୍ କରିଦେଲେ।
କେତେ ଦିନ ପର୍ଯ୍ୟନ୍ତ କେମିତି କ'ଣ ମେଡ଼ିକାଲରେ କଷ୍ଟ କେମିତି କ'ଣ ହେଲା ସବୁ କହିଲେନି?
ହଁ ସାର୍, ପାରାଲିସିସ୍ ମାରିଲା ପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଲି, ସେଠୁ ଠିକ୍ ନହେଲା ତ ବୁର୍ଲା ହସ୍ପିଟାଲରେ ଦେଖେଇଲି, ତାପରେ ନହେଲା ତ ପ୍ରାଇଭେଟ୍ ହସ୍ପିଟାଲରେ ଦେଖେଇକି ଘରେ ଟ୍ରିଟମେଣ୍ଟ ହେଲା। ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ଠିକ୍ ହେଇଗଲା ସାର୍।
ସବୁ ମେଡ଼ିକାଲ ଭିତରେ ଡକ୍ଟର ଦେଖୁଥାନ୍ତି, କିନ୍ତୁ ଆପଣଙ୍କର ମନ ବିଶ୍ୱାସ ପ୍ରଭୁଙ୍କ ପାଖରେ।
ହଁ ସାର୍, ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭରସା। ତାଙ୍କୁ ସ୍ମରଣ କଲି ତ ଭଲ ହେଲା ବୋଲି ମୋର ଅନୁଭୂତି ଅଛି।
ଆପଣ ଝାରସୁଗୁଡ଼ାରେ କେମିତି ଜଗନ୍ନାଥଙ୍କର ଏ ମହିମା କଥା ଜାଣିଲେ?
ଜାଣିଲେ ସାର୍, ଜଗନ୍ନାଥଙ୍କ ପ୍ରଭୁଙ୍କର କୃପା ଆଗରୁ ଅଛି। ତ ସେମିତି ଆସିଥିଲି, ତ ଦୁଃଖ ସୁଖ ହେଲେ ମନେ କରେ ପ୍ରଭୁ ଜଗନ୍ନାଥଙ୍କୁ, ତ ସେମିତି ହଁ ସାର୍, ଜଗନ୍ନାଥଙ୍କୁ ମନେ କଲେ ସେ ଆସନ୍ତି।
ଆପଣ କାହା ସହିତ ଆସିଥିଲେ ଆଗରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ଆଗରୁ ତ 3 ଥର ଆସିଛି, ଏଇଟା ମୋର 4 ନମ୍ବର ଥର ସାର୍। ଥରେ ଫ୍ୟାମିଲି ସହିତ ଆସିଥିଲି, ଦାଦା ଭାଉଜ ଭତିଜାଙ୍କର, ତାପରେ ସାଙ୍ଗମାନଙ୍କ ସଙ୍ଗେ ଆସିଥିଲି, ଆଜି ଏକଲା ଆସିଛି ସାର୍।
ସବୁବେଳେ ଆସି ଆସି ଭଗବାନଙ୍କ ପ୍ରତି ଏମିତି ବିଶ୍ୱାସ ଆସିଯାଇଛି। ମାଙ୍କ କ୍ଷେତ୍ରରେ ଯେତେବେଳେ ଡାକିଛନ୍ତି, ସିଏ ବି ମଧ୍ୟ ଜଗନ୍ନାଥ କରୁଣା କରିଛନ୍ତି। ମା ଆଇଲେ ସୁସ୍ଥ ଅଛନ୍ତି?
ହଁ ସାର୍, ହଁ, ମା ଏବେ ସୁସ୍ଥ ଅଛନ୍ତି। ଟିକେ ଅସୁବିଧା ଅଛି ଯେ ସେଇଟା ଭଲ କରିଦେବେ ମୋର ଆଶା ଅଛି ଜଗନ୍ନାଥଙ୍କ ଉପରେ। ଆଉ ଆର ମାସରେ ମୋର ବାହାଘର ଅଛି ସାର୍, ସେଥିପାଇଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ଆସିଛି।
ଆଉ ତାହେଲେ ଆଉ ନୂଆ ସଂସାର କରିବେ, ପ୍ରଭୁ ଯିବେ?
ହଁ, ଯିବେ ବୋଲି ମୋର ଆଶା ଅଛି, ଯିବେ ବୋଲି ମୋର ଆଶା ଅଛି। ସବୁ ସୁଖ ଦୁଃଖରେ ଅଛନ୍ତି।
ପ୍ରଭୁ ଯାଆନ୍ତୁ, ଆପଣ ନିମନ୍ତ୍ରଣ କରନ୍ତୁ, ପ୍ରଭୁ ନିମନ୍ତ୍ରଣ ତ ରକ୍ଷା କରନ୍ତି ସମସ୍ତଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଦୁଃଖ ନେଇକି ଆସନ୍ତି, ପୁଣି ସୁଖ ନେଇକି ଆସନ୍ତି। ମା କଥା କହିଲେ ଅନୁଭୂତି, ପ୍ରଭୁଙ୍କୁ ଦୁଃଖରେ ପଡ଼ିଥିଲେ ମାଙ୍କ ପାଇଁ ପ୍ରଭୁ ମଧ୍ୟ କରୁଣା କରିଥିଲେ। ଯେତେବେଳେ ମୋର ସୁଖ କାର୍ଯ୍ୟ ଆସୁଛି, ପ୍ରଭୁଙ୍କୁ କେମିତି ଭୁଲିଯିବି? ପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି, ପ୍ରଭୁ ମଧ୍ୟ ନିଶ୍ଚିତ ଯିବେ, ମୋର ବିବାହ ଉତ୍ସବରେ ଯୋଗ ଦେବେ ଏବଂ ମୋର ସମସ୍ତ କାର୍ଯ୍ୟକୁ ସିଏ ହିଁ ତୁଲେଇବେ। ଏ ବିଶ୍ୱାସ ଭକ୍ତମାନଙ୍କର ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ମୁଁ ତ ଜଗନ୍ନାଥ ପ୍ରଭୁଙ୍କୁ ବହୁତ ଭଲ ପାଏ।
ଆଗ ନା ଟିକେ ବୁଲି ଯାଆନ୍ତୁ ଏମିତି, ଆଗ ନାଁ କୁହନ୍ତୁ, ତାପରେ ଭଲ ପାଇବା ଅନୁଭୂତି ସବୁ ଯିବା। ଆଗ ନାଁଟି, ଘର କୋଉଠି?
ମୋ ନାଁ ହେଉଛି ଲିପି ସାହୁ, ଜିଲ୍ଲା ଅନୁଗୁଳ, ଘର ଗ୍ରାମ ବନ୍ତଳା। ଯେହେତୁ ମୁଇଁ ଜଗନ୍ନାଥ ଠାକୁରକୁ ସବୁବେଳେ ମନ ଭିତରେ ଭାବ ଭକ୍ତି କରି ଡାକେ। ଜଗତର ନାଥ ଜଗନ୍ନାଥକୁ ସମସ୍ତେ ତ ଜାଣନ୍ତି।
ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି, ଆପଣଙ୍କର ବି ଭାବ ଭକ୍ତି ଅଛି, ଜଗନ୍ନାଥଙ୍କୁ ଆପଣ ଡାକନ୍ତି। ଅନୁଭୂତିକି ଆସନ୍ତୁ, ସେ ଅନୁଭୂତିଟା କ'ଣ, ଦିନ କୋଉ ଦିନ କ'ଣ ଅସୁବିଧା ହେଲା କି କ'ଣ କୃପା ପାଇଲେ?
ମୋର ସାନ ପୁଅଟି ଦେହ ଖରାପ ହେଇଥିଲା। ଗାଁରେ ଆମେ ବହୁତ ଫୁଙ୍କା ଫୁଙ୍କି କଲୁ, ଯେହେତୁ ମେଡ଼ିକାଲରେ ନେଲୁ, ମେଡ଼ିକାଲରେ 5 ଦିନ ଆଡ଼ମିଟ୍ କଲୁ। ମେଡ଼ିକାଲରେ ସିରିୟସ୍ ହେଇଥିଲା। ମୋର ଆଶା ନଥିଲା, ପୁଅ ବହୁତ ଫୁଲି ଫୁଲା ଯାଇଥିଲା। ଯେହେତୁ ମୁଇଁ ଝିଅ ହେବ ବୋଲି ସେଇ ପୁଅକୁ ରଖିଥିଲି, ହେଲେ ପୁଅ ହେଲା, ହେଲେ ସେଇ ପୁଅ ବହୁତ ଭଲ ହେଲା। ମେଡ଼ିକାଲରେ ଭଲ ହେଇକିନି ଘରକୁ ଆଣିଲି। ସେଇ ଦିନଠୁ ମୁଇଁ ଜଗନ୍ନାଥଙ୍କୁ ବହୁତ ସ୍ନେହ ଆଦରେ, ବହୁତ ମାଆକୁ ବିଶ୍ୱାସ କରେ। ମୋ ଘରର ଭଲ ମନ୍ଦ ଆସିଲେ, ଯେବେ ଆସିଲେ ବି ମୋ ଘରର ଦୁଃଖ ସୁଖ ମୁଇଁ ହିଁ ଜଗନ୍ନାଥକୁ ହିଁ ଜଣାଏ।
ଦୁଃଖ ସୁଖ ପ୍ରଭୁଙ୍କୁ ଜଣାନ୍ତି। ଘରର ସଦସ୍ୟ ହେଉଛନ୍ତି ଆପଣଙ୍କର ଜଗନ୍ନାଥ। ଆପଣ ଭାବି ନେଇଛନ୍ତି ଆପଣଙ୍କ ପରିବାର ଭିତରେ ବି ଜଗନ୍ନାଥ ଅଛନ୍ତି। ପୁଅ ଫୁଲି ଫାଲି ଗଲା, ସେମିତି କ'ଣ ହେଲା ଯେ ଏତେ ଭୟ ଆସିଲା ମନ ଭିତରେ?
ପରିସ୍ରା ହେଇଥିଲା, ସେତେବେଳେ ତ ଏତେ ଗୁରୁତର ଦେଉନଥିଲେ ନା, ସେତେବେଳେ ଟିକେ ଟିକେ ଏମିତି ହେଉଥିଲା। ତାପରେ ସିରିୟସ୍ ଲେଖେ ହେଇଗଲା, ଆଡ଼ମିଟ୍ କରି 5 ଦିନ ରଖିଲୁ। 5 ଦିନ ପରେ ପୁଅ ଭଲ ହେଲା। ତାପରେ ମା ଆଦି ମାତାକୁ ବି ଆମେ ବହୁତ ଭଲ ପାଉ, ତାଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ପୁଅ ଭଲ ହେଲା। ତାପରେ ଯାହା ମୋ ଜୀବନରେ ମୁଇଁ ଯାହା ଧନ ସମ୍ପଦକୁ ମୁଇଁ କେବେ ଖୋଜିନି, ଯେ ପ୍ରଭୁଙ୍କ ଆଶୀର୍ବାଦକୁ ମୁଇଁ ସବୁବେଳେ ଚାହିଁଛି। ମୁଇଁ ଯେଉଁଆଡ଼େ ଗଲେ ଜଗନ୍ନାଥଙ୍କୁ ଡାକେ। ଯେଉଁ ଦ୍ୱାରିକା ଗଲୁ, ଆସିଲୁ, ଜଗନ୍ନାଥ ଧାମ ଦର୍ଶନ କରି ଘରକୁ ଫେରିଲୁ।
ସେମିତି ଯୁଆଡ଼େ ଯାଆନ୍ତୁ ପ୍ରଭୁଙ୍କୁ ସାଙ୍ଗରେ ସ୍ମରଣ କରିକି ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଘରେ ମଧ୍ୟ ପ୍ରଭୁଙ୍କୁ ଡାକିଥାନ୍ତି, ବାହାରକୁ ଗଲେ ପ୍ରଭୁଙ୍କୁ ଡାକିଥାନ୍ତି, ଅନ୍ତର ଭିତରେ ଅନ୍ତର ଭିତରୁ ପ୍ରଭୁଙ୍କୁ ଡାକିଥାନ୍ତି। ଡାକିବାଟା ଭକ୍ତଙ୍କର ଇଏ ଅଭ୍ୟାସ ରହିଲେ, ମନ ପଡ଼ିଲେ, ସ୍ମରଣ ହେଲେ ସେ ପ୍ରଭୁଙ୍କ ପାଖକୁ ଆସନ୍ତି ଏବଂ ପ୍ରଭୁଙ୍କର କରୁଣା ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ ଆଶୁତୋଷ ନାହକ, ମୁଁ ଗଞ୍ଜାମ ଜିଲ୍ଲା ରମ୍ଭାରୁ ଆସିଛି।
ରମ୍ଭା, ରମ୍ଭାର ଲୋକ ସେଇଠି ସବୁ ଅଛନ୍ତି ସାମ୍ନାରେ। ରମ୍ଭାରୁ ଆସି ପୁରୀରେ ଅନୁଭୂତି କହିବେ।
ଆଜ୍ଞା।
ଅନୁଭୂତିଟା ପୁରୀରେ ପାଇଛନ୍ତି ନା ରମ୍ଭାରେ ପାଇଛନ୍ତି?
ରମ୍ଭାରେ ପାଇଛି ଆଉ ପୁରୀରେ ବି ପାଇଛି।
ଆଗ ରମ୍ଭା କଥା କୁହ।
ଯେତେବେଳେ ମୋତେ 14-15 ବର୍ଷ ହେଇଥିଲା, ସେତେବେଳେ ତ ମୁଁ ଜଗନ୍ନାଥକୁ ଡାକୁଥିଲି, କାହିଁକିନା ମୋ ବାପା ଜଣେ ଜଗନ୍ନାଥଙ୍କ ଭକ୍ତ। ତ ଯେତେବେଳେ ମୋତେ 14-15 ବର୍ଷ ହେଇଥିଲା, ମୋର ଗୋଟେ ଛୋଟ ଭାଇଟେ ଜନ୍ମ ହେଲା। ତ ସିଏ ପେଟରୁ ହିଁ ତା ଗୋଡ଼ଟା ବଙ୍କା ହେଇଯାଇଥିଲା। ସେଥିପାଇଁ ସିଏ ଯେତେ ବଡ଼ ହୋଇ ଯାଉଥିଲା, ଲୋକ ତାକୁ ଡାକୁଥିଲେ, ଏଇଟା ଛୋଟାଟା, ଛୋଟା ହେଇଗଲା କିରେ, ଛୋଟା କୁଆଡ଼େ ଯାଉଛୁ କିରେ? ତ ବହୁତ ମୋ ଭାଇ ସୁନ୍ଦରଟା, କିନ୍ତୁ ଯେଉଁ ଛୋଟା କାରଣରେ ତା ଗୋଡ଼ଟା ଖରାପ ହେବା କାରଣରେ ଲୋକ ତାକୁ ଇଆଡ଼େ ସିଆଡ଼େ ଛୋଟା କହିଲେ। ତ ମୋତେ ବହୁତ କଷ୍ଟ ହେଲା। ତ ସେଥିପାଇଁ ମୁଁ ଭାବିଲି ଯାଉଛି ଜଗନ୍ନାଥ ପାଖକୁ ଗୋଟେ ମାନସିକ କରିଯିବି, ଆଉ ମୁଁ ଯଦି ସେଠୁ ଫେରେ, ଯଦି ଜଗନ୍ନାଥ ପ୍ରଭୁ ଯଦି ସତରେ ଦୁଃଖୀଙ୍କର ଦୁଃଖ ବୁଝୁଥିବ, ତାହେଲେ ମୋ ଭାଇର ଗୋଡ଼ ଆପଣ ଠିକ୍ କରିଦେବେ। ଯେତେବେଳେ ମୁଁ ଜଗନ୍ନାଥ ପାଖକୁ ଚାଲି ଚାଲି ଗୋଟେ 150 କିଲୋମିଟର ମୁଁ ଆସିଛି, ତାପରେ ମୁଁ ଯେତେବେଳେ ଘରକୁ ଯାଇ ଦେଖିଛି କି ଚମତ୍କାର, ମୋ ଭାଇ ଚାଲୁଛି, ତା ଗୋଡ଼ ବି ସିଧା ହେଇଗଲା, ଆଉ ସିଏ ବର୍ତ୍ତମାନ ଏବେ ଗାଁରେ ଦୌଡ଼ୁଛି। ତ ମୋତେ ତାଠୁ ଆଉ ବଡ଼ ଅନୁଭୂତି ମୋ ପାଇଁ ଆଉ କ'ଣ ହେଇପାରିବ? ଜୀବନରେ ତ ଅନେକ ଅନୁଭୂତି ଅଛି।
ଗାଁରୁ ଆସିଲେ ଚାଲି ଚାଲି ପୁରୀକି ଆସିଛନ୍ତି ନାଇଁ?
ଆଜ୍ଞା, 150 କିଲୋମିଟର।
150 ମିଟର, 150 କିଲୋମିଟର କେବଳ ଭାଇ ପାଇଁ ଏତେ ପରିଶ୍ରମ କଲେ?
ଯେତେ ଯାହା ହେଲେ ବି ମୋ ଭାଇ ନା, ମୋ ମା ତାକୁ ଜନ୍ମ ଦେଇଛି, ତ ମୋର ବି କର୍ତ୍ତବ୍ୟ ଗୋଟେ ବଡ଼ ହିସାବରେ ମୁଁ ତା ପାଇଁ କିଛି କରିପାରିବି। ତ ଏଇଟା ତ କିଛି ନୁହଁ ମୋ ପାଇଁ, ମୁଁ ଯାହା ଚାହିଁବି ସେୟା।
କିନ୍ତୁ ଆପଣ ଆସିକି ଦର୍ଶନ କରିକି ଯାଇଛନ୍ତି, ସେପଟେ ଘରକୁ ଗଲାବେଳକୁ ଗୋଡ଼ ଭଲ ହେଇଯାଇଛି?
ଆଜ୍ଞା, ମୁଁ ଚମତ୍କାର ହେଇଗଲି। ଘରକୁ ଗଲାବେଳକୁ ତା ଗୋଡ଼ ସିଧା ହେଇଯାଇଛି। ତ ୟାଠୁ ବଡ଼ ଚମତ୍କାର ଆଉ କ'ଣ ହେଇପାରିବ ମୋ ପାଇଁ? ଜୟ ଜଗନ୍ନାଥ ଆଜ୍ଞା, ମୁଁ ମାନିଗଲି ଆଜ୍ଞା ଜଗନ୍ନାଥକୁ, ସତରେ ଜଗନ୍ନାଥ ଅଛନ୍ତି।
ହଉ, ଆପଣଙ୍କ କଥା ନିଶ୍ଚିତ ଭାବରେ ଯାହା ହଉ ବରଂ ଇଏ ତାଙ୍କ ଦ୍ୱାରେ ସମସ୍ତେ ଭକ୍ତି ଅନୁଭୂତି କୁହନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତିକୁ ଆଗକୁ ନେବେ, ତାଙ୍କର ବି ଗୋଟିଏ ଅନୁଭୂତି ଅଛି, ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କହିବେ?
ଦୈତାରୀ ପରିଡ଼ା। ଦୈତାରୀ ପରିଡ଼ା।
ଦୈତାରୀ ପରିଡ଼ା। ମୁଁ ଭାବିଲି ଦୈତାରୀ ପରିଡ଼ା।
ପରିଡ଼ା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ, ଭଦ୍ରକ ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣି ଶିବପୀଠ ନାଇଁ? ପାଖାପାଖି ମନ୍ଦିର ପାଖରେ?
ହଁ, 5-7 କିଲୋମିଟର ଦୂର ହବ।
କ'ଣ ହଉ, ଏତେ ଶୈବ ପୀଠରୁ ଆସିଛନ୍ତି, ପୁରୀକି ଆସିଛନ୍ତି ଜଗନ୍ନାଥଙ୍କର କ୍ଷେତ୍ରକୁ, ଅନୁଭୂତି ଟିକେ କହିବେ କ'ଣ କୁହନ୍ତୁ? ଆଉ
କ'ଣ, ମୋ ବୋଉ ରୋଗର ପୀଡ଼ିତ ହେଇଥିଲି, ସେ ଠାକୁରଙ୍କ ଦୟାରୁ ମୋ ଅନୁଭୂତିରେ ସେ ଠାକୁରଙ୍କୁ ଡାକିବାରୁ ଭଲ ହେଇଛି। ତେଣୁ ପ୍ରକାଶର ବ୍ରହ୍ମ ବିଦ୍ୟମାନ ସମସ୍ତଙ୍କ କଥା।
ଶୁଣନ୍ତୁ, ଆପଣ ବୋହୂଙ୍କ କଥା ସାମ୍ନାକୁ ଅନେଇବେ, ମୋତେ ଅନେଇବେ ନା, ସାମ୍ନାକୁ ଅନେଇବେ, ଭଲ ଲାଗିବ। ବୋହୂଙ୍କର ସମସ୍ୟା ହେଇଥିଲା, ରୋଗ ହେଇଥିଲା, ସେ କ'ଣ ହେଇଥିଲା ତାକୁ ଟିକେ କୁହନ୍ତୁ।
ମୋର ନିଜେ କିଡ଼ନୀର ଷ୍ଟୋନ ଜମିଥିଲା। ଏ ଠାକୁରଙ୍କୁ ଡାକିବାରୁ ମୋ ଭୋପାଳରେ ବଡ଼ ପୁଅ ନେଇକି ମୋତେ ଅପରେସନ୍ କଲେ, ଠାକୁରଙ୍କ ଦୟାରୁ ମୁଁ ଭଲ ହେଇଛି।
କିଡ଼ନୀ ଖରାପ ହେଇଗଲା?
କିଡ଼ନୀର ଷ୍ଟୋନ୍ ଜମିଥିଲା। ତାପରେ ଠାକୁରଙ୍କୁ ଡାକିବାରୁ ମୋତେ ଅପରେସନ୍ ଭଲ ହେଲି, ଠାକୁର ଭଲ ରଖିଛନ୍ତି।
ଧନ୍ୟବାଦ ଦେବେ। ପ୍ରଭୁ ଆମକୁ ଭଲରେ ରଖିଛନ୍ତି। ଏଇ ଯେଉଁ ମନର କଥାଟି ନିଶ୍ଚିତ ଭାବରେ ସ୍ୱୀକାର କରନ୍ତି ସମସ୍ତେ ସେ ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି କହିବାକୁ ଆଗ୍ରହ ଅଛି ଆପଣଙ୍କର, କିନ୍ତୁ ପ୍ରାୟ ଅନୁଭବ ଆସୁଛନ୍ତି ଭକ୍ତ, କିନ୍ତୁ ଏଠି ପହଞ୍ଚିଲା ବେଳୁ ଅନୁଭୂତି କିଛି ରହୁନି, ସେଇଟା ଭାରି ଦୁଃଖ ଲାଗୁଛି। ହଉ, ସାମ୍ନାକୁ ଟିକେ ଅନାନ୍ତୁ। ଆପଣ ଆଗ ପ୍ରଥମେ ନାଁ ଟିକେ କହିବେ?
ଅମିତା ପଲାଇ, ଭଦ୍ରକ ଡିଷ୍ଟ୍ରିକ୍ଟ, ଶ୍ୟାମସୁନ୍ଦରପୁର।
ଅନୁଭୂତି କୁହନ୍ତୁ, ସେଇ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବେ ଅନୁଭୂତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଠାକୁରେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଏ ଓଡ଼ିଶା ଦେଶବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ମୋର ବହୁତ ଅନୁଭୂତି, ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ମୁଁ ଭୋପାଳରେ ରୁହେ। ମୋର କାଲି ଫ୍ଲାଇଟ୍ ଅଛି। ଓଡ଼ିଶାରେ ମୋର ଘର, କିନ୍ତୁ ଭୋପାଳରେ ମୁଁ ରୁହେ। ମୋ ହଜବେଣ୍ଡ ହେଉଛି ପୋଲିସରେ। ଆଉ ମୁଁ କାଲି ସକାଳୁ ପଳେଇବି। ମୋର ଏଛେକେ ବହୁତ ଇଚ୍ଛା ମୋର, ମୁଁ ଜଗନ୍ନାଥ ପାଖକୁ ସବୁ ବର୍ଷରେ ଥରେ ମୁଁ ଆସେ।
ଶୁଣନ୍ତୁ, ଆପଣଙ୍କର ସ୍ୱାମୀଙ୍କର ପରିଚୟ ଦେଲେ, ପୋଲିସ ବିଭାଗରେ ଭୋପାଳରେ ରହୁଛନ୍ତି, ଫ୍ଲାଇଟ୍ରେ ଯିବେ, ସବୁ କଥା ଭକ୍ତ ଶୁଣିଲେ। ଭକ୍ତ କ'ଣ ଶୁଣିବାକୁ ଅପେକ୍ଷା କରନ୍ତି? ହଁ, ସେଇ ଯେଉଁ ଅନୁଭୂତି, ସେଇ ଅନୁଭୂତିକୁ ଆସିଲେ ଆପଣ କହିବେ ଭକ୍ତମାନଙ୍କୁ ସବୁ କଥା କହିଦେଲେ। ଉଡ଼ାଜାହାଜଠୁ ଆରମ୍ଭ କରି ଆପଣ ବସିଛନ୍ତି, କେଡ଼େ ସୌଭାଗ୍ୟ ଆପଣ ମହାପ୍ରଭୁ ଦେଇଛନ୍ତି, ଉଡ଼ାଜାହାଜରେ ଉଡ଼ୁଛନ୍ତି। ସେଇ ଯେଉଁ ଅନୁଭୂତିଟା ଯେଉଁ ଆସିଛନ୍ତି କହିବାକୁ, ସେଇଟା କହୁନାହାନ୍ତି, ଭଲ ଲାଗିବ ଆହୁରି ଆପଣଙ୍କର ନିଜସ୍ୱ ଅନୁଭବର ଦିନଟା।
ମୋର ଯେତେବେଳେ ମୋ ଝିଅ ଜନ୍ମ ହେବାର ଥିଲା, ତ ସେତେବେଳେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମୁଁ ଭାବିନଥିଲି ମୁଁ ବଞ୍ଚିବି ବୋଲି, ତ ମୁଁ ଭାବିନଥିଲି ମୁଁ ଆଉ ଦୁନିଆରେ ରହିବି ବୋଲି। ତ ଠାକୁରଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିକି ଚାଲିଛି। ଆଉ ତାପରେ ଯାଇକି ମୁଁ ଭୋପାଳ, ଭଗବାନଙ୍କ ଦୟାରୁ ଫେର ଭୋପାଳରେ ୟାଙ୍କର ପୋଷ୍ଟିଂ ହେଇଗଲା, ସେଇଠି ଯାଇକି
ସେଇ ଯେଉଁ ପରିସ୍ଥିତି କହୁଛନ୍ତି ଝିଅ ବେଳେ, ସେ ପରିସ୍ଥିତି ଆପଣଙ୍କର କ'ଣ ଆପଣ ନିଜେ ଅନୁଭବ କଲେ, କହିଲେ ବଞ୍ଚିବେନି, କ'ଣ ହେଇଥିଲା?
ବହୁତ ଦେହ ଖରାପ ହେଇଯାଇଥିଲା। ମୋତେ ଲାଗିଲା କି ମୁଁ ମରିଯିବି, ଏଛେକେ ଆଉ ମୁଁ ବଞ୍ଚି ପାରିବିନି। ତ ଫେର ଭଗବାନ ବହୁତ କଷ୍ଟରୁ ଭଗବାନ ମୋତେ ରକ୍ଷା କରିକି ମୁଁ ତାଙ୍କ ଆଶୀର୍ବାଦରୁ ମୁଁ ଫେର ବହୁତ ଭଲରେ ଅଛି।
ତାଙ୍କର ଆଶୀର୍ବାଦ ପାଇଲେ ତ ସମସ୍ତେ ଭଲରେ ରହିବେ। ଗୋଟିଏ ଅନୁଭୂତିରେ ଆପଣ ଏତେ ପରିସ୍ଥିତି ଆପଣଙ୍କର ଜଟିଳ ଥିଲା। ହଉ, ପ୍ରଭୁ ତ ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦ, ଆଶୀର୍ବାଦ ସମସ୍ତେ ଖୋଜନ୍ତି ଆଶୀର୍ବାଦ।
ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅପେକ୍ଷା କରିଛନ୍ତି ଆପଣଙ୍କୁ, ଆପଣ ବହୁତ ଭରସା ଅଛି ଆପଣଙ୍କ ପ୍ରତି ଆପଣଙ୍କର।
ଜୟ ଜଗନ୍ନାଥ।
ହଉ,
ବହୁତ ବହୁତ ଧନ୍ୟବାଦ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଚାନେଲ।
ଆପଣ ନାଁ ଟିକେ କହିବା।
ମୋ ନାଁ ହେଉଛି ଡକ୍ଟର ମନୋଜ କୁମାର ଖଟୁଆ। ମୁଁ ଓଡ଼ିଶା ମୋର ଘର, ମୁଁ କଲିକତା ରହୁଛି, କଲିକତାରୁ ଆସିଛି।
କେତେ ବର୍ଷ ଏମିତି କଲିକତାରେ ଆପଣ ରହିଗଲେ?
କାଲକାଟାରେ ହେଇଗଲାଣି more than 35 years, but ପ୍ରତି ମାସର ଥରେ ଦୁଇଥର ସବୁବେଳେ ଓଡ଼ିଶା, ଘର ଭଦ୍ରକ। ଆଉ ମୁଁ କାଲକାଟାରେ ନାଲକୋରେ ଚାକିରି କରୁଥିଲି, ରିଟାୟାର୍ଡ଼ ହେଇକି ଏବେ ଆଡ଼ଭୋକେଟସିପ୍ କରୁଛି।
କ'ଣ କରନ୍ତି କାଲକାଟାରେ, କ'ଣ କରନ୍ତି? ଆଇନଜୀବୀ କାଲକାଟାରେ। ହଉ, ଆଉ ଟିକେ ଆପଣ କେତେ କେତେ ଜଣ ଭକ୍ତ କହିକି ଗଲେ, ଆପଣ ଦେଖୁଥିଲେ ସବୁ ଅନୁଭୂତି ନାଇଁ? ଏ କାର୍ଯ୍ୟକ୍ରମ କଲିକତାରେ ରହିକି ଦେଖନ୍ତି?
ଜୟ ଜଗନ୍ନାଥ କାର୍ଯ୍ୟକ୍ରମ ମୁଁ ଦେଖେ, ଆଉ ମୋର ଜୀବନର ଅନୁଭୂତି ମୁଁ ଏହା କହିପାରିବି ଯେ ମୋର ଗୁରୁ ବି କହିଛନ୍ତି ଠାକୁର ଯେ "What is known by realization is wisdom." ଅନୁଭୂତିରୁ ଯାହା ଜଣାଯାଏ ଜ୍ଞାନ। ତେଣୁ ଜଗନ୍ନାଥ ଜୀ, ମୁଁ ଯେତେବେଳେ ସାତ ଝିଅ ତଳେ ଗୋଟିଏ ପୁଅ ମୋ ବାପା ମା ପାଇଲେ, ମୋତେ ପ୍ରଥମେ କହିଲେ ଏଇ ଜଗନ୍ନାଥଙ୍କ କତିରୁ ଆମେ ବାବାଜୀ କରିଦେବୁ। ମୁଁ 3 ବର୍ଷ ବୟସରେ ଏବେ ବି ଖିଆଲ ରହୁଛି, ରେକର୍ଡ଼ ବି ଅଛି। ଏଇଠି ଡେଭଲପ୍ ହେଇନଥିଲା ସେତେବେଳେ ସବୁ, ମୋତେ ଗଡ଼େଇ ଦେଇଥିଲେ ପୁରୀରେ ଏବଂ ମୁଁ ବାବାଜୀ ହେଇଯିବା କଥା। କିନ୍ତୁ ଯେହେତୁ ଠାକୁରଙ୍କୁ ଧରିଛି, ସଂସାର ସନ୍ନ୍ୟାସୀ ହେବା ଦରକାର, ସେଥିପାଇଁ ମୁଁ ସଂସାର କଲି। ଆଉ ସଂସାର ଭିତରେ ବହୁ ଅନୁଭୂତି ଭିତରେ ଏଇ ଭୁବନେଶ୍ୱରରେ ଯେତେବେଳେ ମୁଁ ଟ୍ରାନ୍ସଫର୍ ହେଇକି ଆସିଥିଲି, ଆମେ ଗୋଟେ ଗ୍ରୁପ୍ ପୁରା କୁଆଁର ନେଇକି ଆସିଥିଲୁ ଆମେ ଏଠି ଲୋକନାଥ ଏ ମନ୍ଦିରରେ ଜଳ ଢାଳିବା ପାଇଁ। ଜଗନ୍ନାଥ ମୋତେ ସେଇ ଟାଇମ୍ରେ ରକ୍ଷା କରିଛନ୍ତି। ବାଟମଙ୍ଗଳା କତିର ମୋର ଏଇଟା ବିରାଟ ଅନୁଭୂତି ଯେ ମୁଁ କ'ଣ ଗୋଟେ ଖାଇ ଦେଇଥିଲି, କିଏ ଖୋଇଦେଉ ଯାହାକୁ, ମୁଁ ଶେଷ ହେଇଯିବା କଥା। ଏଠି ଏତେ ଡେଭଲପ୍ ହେଇନଥିଲା। ଏଇ ଜାଗାରେ ମୁଁ ପଡ଼ିଗଲି, ଟ୍ୟୁବୱେଲ୍ ଗୋଟେ ଥିଲା। ସେଇଦିନ ମୁଁ ଅନୁଭବ କରିଥିଲି ଯେ ମୋ ବାପା ମା ଠିକ୍ ଜଗନ୍ନାଥଙ୍କୁ ଧରିକି ମୋତେ ପାଇଛନ୍ତି। ତାପରେ ବହୁ ଅନୁଭୂତି ଭିତରେ ମୋର ପିଲାମାନେ ବି।
ଶୁଣନ୍ତୁ ଶୁଣନ୍ତୁ, ଅସ୍ପଷ୍ଟ ହେଉଛି ଆପଣଙ୍କର, ଅସ୍ପଷ୍ଟ ହେଉଛି, ମୁକ୍ତ କରିପାରୁନାହାନ୍ତି। ତେଣୁକରି ମୁଁ କହିବି ଆପଣଙ୍କୁ, ଯେହେତୁ ଆଇନଜୀବୀ ଜଣେ, ଧାଡ଼ିଏ ଲେଖାକୁ ଆପଣ ଚାରି ଫାଳେ,
ଟିକେ ସ୍ପିଡ଼।
ଧାଡ଼ିଏ ଲେଖାକୁ ଚାରି ଫାଳେ ଲେଖିଦେବାର ଶକ୍ତି ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏବଂ ଆର୍ଗୁମେଣ୍ଟ ବେଳେ ଗୋଟିଏ ଛୋଟିଆ ସମସ୍ୟାକୁ 2 ଘଣ୍ଟା ଆର୍ଗୁମେଣ୍ଟ କରି ବଢ଼େଇବାର ଶକ୍ତି ମଧ୍ୟ ଆପଣଙ୍କୁ ଦେଇଛନ୍ତି, ଯେହେତୁ କହିଲେ ଆଇନଜୀବୀ। ତେଣୁ ଆପଣଙ୍କୁ ଏତେ କଥା କହିବାର ନାହିଁ। ଯେଉଁ ଅନୁଭୂତି ନିଜସ୍ୱ ଆପଣ କହିଲେ, କିଏ ଗୋଟେ ଖାଇବାକୁ ଦେଇଦେଉ, କ'ଣ ଖାଇଦିଅନ୍ତୁ, ଯେଉଁ କଥାଟି କହିଲେ, ସେଇ କଥାଟିକି ଯେମିତି ବୁଝେଇବେ, ଗୋଳେଇ ମିଶା ହେଇଗଲେ ଅସ୍ପଷ୍ଟ ହେଲା, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି। ତେଣୁକରି ସୁନ୍ଦର ଭାବରେ ଆପଣ ଛୋଟିଆ ଅନୁଭୂତିଟା ହଉ, ସୁସ୍ପଷ୍ଟ ଭାବରେ ବୁଝିଲା ଭଳିଆ ଯଦି କୁହନ୍ତେ, ଆଶା ରଖୁଛି ଭଲ ଲାଗିବ ବୋଲି। ନହେଲେ ଆପଣଙ୍କୁ ନିଜକୁ ସାଟିସ୍ଫାକ୍ସନ୍ ଆସିନଥିବ, କ'ଣ କହିଦେଲେ ମେଞ୍ଚେ ପଳେଇଲେ, ବାଜି କଥା କ'ଣ କହିଲେ, ସଂସାରୀ କଥା କହିଲେ, କିଛି ଅସ୍ପଷ୍ଟ ସବୁ। ସ୍ୱଳ୍ପ ସମୟ ହଉ, ଆପଣ ଟିକେ ବୁଝେଇ ଦିଅନ୍ତୁ।
ମୁଁ ଜାଣେ ଜଗନ୍ନାଥଙ୍କର ଦୟା ନଥିଲେ ଆମେ କେବେ ଜୀବନର ଆମେ କୌଣସି କ୍ଷେତ୍ରରେ ଡେଭଲପମେଣ୍ଟ କରିପାରିବା ନାହିଁ। ଏଇଟା ହେଲା ମୋର ପ୍ରଥମ ଅନୁଭୂତି, ଜଗନ୍ନାଥଙ୍କୁ ପୂଜା କରି, ଜଗନ୍ନାଥ ଧରି ବା ମୋର ବାପା ମା ଜଗନ୍ନାଥଙ୍କୁ ଧରି ମୋତେ ପାଇଲେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଘଟଣା ଜୀବନ ଭିତରେ ବହୁତ ଘଟେ, ତା ଭିତରେ ଅନେକ ଘଟଣା ଭିତରେ ଏଇ ବି ଗୋଟେ ଘଟଣା ମୋ ଗୋଟେ ହଠାତ୍ ମନକୁ ପଳେଇ ଆସିଲା। ଏଇ ଜାଗାରେ ଯେହେତୁ ଘଟିଥିଲା, ସେଠି ଯେତେବେଳେ କୁମାର ନେଇକି ଆମେ ଆସୁଥିଲୁ ଜଳ ନେଇକି, ସେଠି ମୁଁ ମୂର୍ଚ୍ଛା ମାରିକି ପଡ଼ିଗଲି ଏବଂ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିଥିଲି। ଆଉ ମୁଁ ଜାଣେ ମୋର ବାପା ମା ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ସେଇ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ଜନସାଧାରଣଙ୍କୁ କହିପାରିବି ଜୋର କରିକି ଯେ ମୋର ବାପା ମା ହେଉଛନ୍ତି ଭଗବାନ, ଆଉ ସମସ୍ତଙ୍କର ବାପା ମା ସମସ୍ତଙ୍କର ଭଗବାନ। ମୋ ବାପା ମା ବାପା ମା ଯେତେବେଳେ ନାମ ଚିତ୍କାର କଲି, ସେତେବେଳେ ଜଗନ୍ନାଥ ସ୍ୱୟଂ ସତେଇକି ମୋତେ ଗୋଟେ ଉଠେଇ ଦେଲେ। ମୁଁ ଉଠେଇ ଯାଇଲି, ଯେଉଁଟାକି ସାଙ୍ଗମାନେ ଏପର୍ଯ୍ୟନ୍ତ ବି ମନେ ରଖିଛନ୍ତି କି ମିରାକଲ୍ ଏଠି ଜଗନ୍ନାଥ ତୋତେ କଲେ। ତାପରେ ମୁଁ ଆସିଲି, ଏତେ ବାଟ କରି ଏଠି ପୂଜା ପାଠ କରିକି ମୁଁ ଗଲି। ଏଇଟା ମୋର ଗୋଟେ ବିରାଟ ଜୀବନର ଅନୁଭୂତି ହେଇଥିଲା। ଆହୁରି ବହୁତ ଅନୁଭୂତି ଅଛି।
ଜଳଭାର ନେଇକି ଆସୁଥିଲେ, ଶ୍ରାବଣ ମାସ କଥା, ଶିବ ଭକ୍ତରୁ ଆପଣ ବିଷ୍ଣୁଙ୍କର କୃପା ପାଇଛନ୍ତି।
ୟେସ୍, ସେ ଆଜ୍ଞା।
ହଉ, ସିଏ ବି ଗୋଟେ ଅନୁଭୂତି ଆପଣଙ୍କର। କେତେ ବର୍ଷ ହେଇଥିଲା ଆପଣଙ୍କୁ ସେତେବେଳେ?
ନା, ସେଟା ତ ବହୁତ ପରିପକ୍ୱ ବୟସରେ, ମାତ୍ର ଏଇ 99 2000 year, sorry, 95, 1995 ଶ୍ରାବଣ ମାସ, 1995।
ହଉ, କଲିକତାରେ ହେଲେ ଆଇନଜୀବୀ ଚାଲିଛି, ଆଡ଼ଭୋକେଟ୍।
ଆଇନଜୀବୀ କି ମୁଁ ନେଇନି ଗୋଟେ ଇନକମ୍ ସୋର୍ସରେ। ଆଇନଜୀବୀ ଗୋଟେ ସେବାମୂଳକ କାମ କରୁଛି, ଯେଉଁଟାକି ଅନ୍ୟ ଓକିଲମାନଙ୍କ ମୋ ପ୍ରତି ଟିକେ ଇଏ ହେଉଛି, ଆପଣ ଏତେ ସେବା।
ହଉ, ନିଜକୁ ଆଗ ଦେଖିବା, ନିଜ ସେବାକୁ ଦେଖିବା, ବାହାର ଲୋକଙ୍କୁ ତ ଦେଖିବା କ'ଣ।
ସମସ୍ତେ ସମସ୍ତଙ୍କର କର୍ମ କରିବେ। ହଉ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ପ୍ରଥମରୁ ଆସି କହିଲେ, ତାଙ୍କ ଆଶୀର୍ବାଦ ବିନା କିଛି ସଫଳତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଅନୁଭୂତି ଯାହା ହେଉନା କାହିଁକି, ଗୋଟେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଅଛି, ସେତିକି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଡ଼ କଥା। ଯେତେବେଳେ ବିଶ୍ୱାସ ଆସିଯାଏ, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର କରୁଣା କ'ଣ ପ୍ରଭୁଙ୍କୁ ମଧ୍ୟ ପାଇଯାଉ। ବିଶ୍ୱାସ ନଥିଲେ ନା ଅନୁଭବ ପାଇବା, ନା ପ୍ରଭୁଙ୍କୁ ପାଇବା, ନା ପ୍ରଭୁଙ୍କର କ୍ଷେତ୍ରକୁ ଆସିବାର ସୁଯୋଗ ପାଇବା, କିଛି ପାଇବାନି। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କର ଅନୁଭବର କଥାକୁ ଯେତେବେଳେ ଶୁଣିଛେ, ଜାଣିଛେ, ପ୍ରଭୁଙ୍କର କରୁଣା ପାଇଛେ, କୃପା ପାଇଛେ। ଅନୁଭୂତି କାର୍ଯ୍ୟକ୍ରମରେ ଯେତେ ଭକ୍ତ ସବୁ ଆସନ୍ତି, ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ତାଙ୍କର ଭକ୍ତିଭାବ କରିବା ପାଇଁ ନିଜର ଅନୁଭୂତି ପ୍ରକାଶ କରିଥାନ୍ତି। ଆମେ ଅନେକ ଭକ୍ତ ତାଙ୍କର ଭକ୍ତିର କଥା କହିଲେ ଆମେ ନିଶ୍ଚିତ ଭାବରେ ସେ ଅନୁଭବକୁ ଶୁଣିଲେ, ଶ୍ରବଣ କଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ କାର୍ଯ୍ୟକ୍ରମ ସୂଚନା ଅଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କହିବା ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ ଏବଂ ସର୍ବଦା ପ୍ରଭୁଙ୍କର ମୋ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ଏଇ ଭାବରେ ସମସ୍ତେ ପ୍ରଭୁଙ୍କ ସହିତ ଆଶ୍ରିତର ମନୋଭାବ ନେଇ ରହିଥାନ୍ତୁ। ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ଜାଣିବା କଥା। ଧୋ ପଖାଳିଆ କିଏ?